Hello students, welcome to my class. ଦେଖ ପିଲେ, ଆମେ କ'ଣ କରିଥିଲେ? 2Dର ଅଧା ହେଇଯାଇଥିଲା ବେଳେ ଆମର 2D starting କରିଥିଲେ ଜିଓମେଟ୍ରିକାଲ, ଟୁ ଡାଇମେନ୍ସନାଲ ଜିଓମେଟ୍ରି ଆମେ କାହାକୁ କହୁଛେ ପିଲେ। ଏକ୍ସରସାଇଜ 11A ର ତୁମର ଫାର୍ଷ୍ଟ ପାର୍ଟର ପିଲେ ଅପ୍ ଟୁ ତୁମର କ୍ୱେଶ୍ଚିନ୍ ନମ୍ବର 23 ଯାଏଁ ସରିଯାଇଥିଲା ଆମର, ହଁ ନା? ଆଜି କ'ଣ କରିବା? 24, 25 ସରିଦେବା ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? 11B ଉପରେ ଯିବା ପିଲେ, ଯାହାକି ଆମର ଷ୍ଟ୍ରେଟ୍ ଲାଇନ୍ ଉପରେ ଅଛି, ତାପରେ ଷ୍ଟାର୍ଟ କରିବା ପିଲେ। ତ ସରିଦେବା ଏ ଟପିକଟା। ତ ଏକ୍ସରସାଇଜ 11A ର କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 24। ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି, ତୁମକୁ ଶୋ କରୁଥିବ ପିଲେ। If A, B, C are point ଦେଇଛି ପିଲେ -1, 2, 3, 1 and -2, -3 respectively, okay, ଦେଇଛି ଆମକୁ ସେ, then show that the points which divide BC, CA and AB in the ratio of 1:3, 4:3 and -9:4, ଯଦି ଏତିକି ରେସିଓ ଡିଭାଇଡ୍ କଲା ରେସ୍ପେକ୍ଟିଭଲି ଆର୍ କୋଲିନିୟର। ଆମେ ଶୋ କରିବା ଆର୍ କୋଲିନିୟର ଶୋ କରିବା। ଠିକ୍ ଅଛି। ଏ ଡାଟାକୁ ନେଇ କ'ଣ କରୁଛି ମୁଁ ଲେଖି ଦେଉଛି ପିଲେ, ଗୋଟେ ଗ୍ରାଫ ଆଇଡ଼ିଆ ହେବ ହେଲା। ଗ୍ରାଫ ମାନେ କ'ଣ? ଗୋଟେ ଛୋଟ ଆମେ ଡାଇଗ୍ରାମଟେ କରିଦେବା। ଭାବିଦିଅ ସପୋଜ ହେଲା ନା, ସପୋଜ ମୁଁ ସପୋଜ ନେଇ କରୁଛି ପିଲା, କାହିଁକି କୋଲିନିୟର କହିଲା ଦେଖିବା ସେ ଅନୁସାରେ କ'ଣ ଆସୁଛି। ତ ଫାର୍ଷ୍ଟ ମୁଁ କ'ଣ ଦେଇଛି? ଏ ବି ସି ତିନିଟା ପଏଣ୍ଟ ଦେଇଛି ପିଲା, ଏ ପଏଣ୍ଟ, ବି ପଏଣ୍ଟ ଆଉ ସି ପଏଣ୍ଟ ଦେଇଛି। ଦେଖ, ଏ ପଏଣ୍ଟ କ'ଣ ଦେଇଛି? -1, 2, -1, 2। B point given ଅଛି ପିଲେ 3, 1, okay. C point given ଅଛି ପିଲେ -2, 3, -2, 3, -3, right, -2, -3, ତିନିଟା ପଏଣ୍ଟ ଫାର୍ଷ୍ଟ ଗିଭେନ୍ ଅଛି ପିଲେ। ନେକ୍ସଟ କ'ଣ କହିଲା? Respectively show that the points which divide କ'ଣ ଦେଇଛି ଦେଖ ପିଲେ, BC କୁ ଯିଏ ଡିଭାଇଡ୍ କରୁଥିବ, ଆଉ ଗୋଟେ ହେଲା ଆମର CA କୁ ଯିଏ ଡିଭାଇଡ୍ କରୁଥିବ, ଆଉ ଗୋଟେ ହେଉଛି କ'ଣ ଆମର AB କୁ ଯିଏ ଡିଭାଇଡ୍ କରୁଥିବ। ଠିକ୍ ଅଛି ନା? କ'ଣ ଦେଖ ଲେଖିଲେ ଆମେ BC କୁ ଡିଭାଇଡ୍ କରୁଛି ୱିଥ୍ ରେସିଓ ହେଉଛି ପିଲେ 1:3, CA କୁ ଯିଏ ଡିଭାଇଡ୍ କରୁଛି ତା ରେସିଓ ହେଉଛି ପିଲେ ଆମର 4:3, ଆଉ ଯେଉଁ ଡିଭାଇଡ୍ କରୁଛି ନା 4:3। ଆଉ ଯେଉଁ ପଏଣ୍ଟ କ'ଣ ହେଲା AB କୁ ଡିଭାଇଡ୍ କରୁଛି ସିଏ ହେଉଛି ପିଲେ ଆମର -9:4। ମାନେ ମଷ୍ଟ ବି ଏ କ'ଣ କରୁଥିବ ଆମର ଏକ୍ସଟର୍ନାଲ ଡିଭାଇଡ୍ କରୁଥିବ, ବାହାରେ କିଛି ଡିଭାଇଡ୍ କରୁଥିବ, ରାଇଟ୍ ନା? ଏତିକି ଜିନିଷ ଆମ ଡାଟା ଅଛି ପିଲେ। ଦେନ୍ ସେ ପଚାରିଲା ଯୋଉ ଯୋଉ ପଏଣ୍ଟ କ'ଣ କରୁଥିବ ଆକୁ ଡିଭାଇଡ୍ କରୁଥିବ ସେ ହେଉଛି କୋଲିନିୟର ଆମେ ଶୋ କରିବା, ହେଲା ନା ପିଲେ? ଇଏ ଆମର କ୍ୱେଶ୍ଚିନ୍, ଏ ଆମ କ୍ୱେଶ୍ଚିନ୍ ପଚାରିଲା। ଆଚ୍ଛା, ଆମେ ଜାଣିଛେ ପିଲେ କୋଲିନିୟରର ମିନିଂ କ'ଣ ପିଲେ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ରହିବେ କି ନାହିଁ? ଗୋଟେ ଲାଇନ୍ରେ ରହିଲେ ସେ ହେଉଛି କୋଲିନିୟର, ହଁ କି ନାହିଁ? ତା ପାଇଁ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ ପିଲେ, if the area of a triangle is zero, ଜାଣିଛ ପିଲେ ଭଲ ଭାବେ, ଯଦି କ'ଣ ହେଲା ଗୋଟେ ଟ୍ରାଇଙ୍ଗେଲର ଏରିଆ ଯଦି ଜିରୋ ହେଇଗଲା ପିଲେ, ଜିରୋ ହେଇଗଲା, ତାମାନେ କ'ଣ ହେଇଥିବ? ମଷ୍ଟ ବି ଏ ପଏଣ୍ଟଟା ଏ ଉପରେ ଥିବ ନା, ତ ଲାଇନ୍ରେ ରହିବେ ସେ ଆମର, ହଁ କି ନାହିଁ? ତ କ'ଣ କରିବା ଏଟ୍ ଲାଷ୍ଟ କ'ଣ କରିବା? ଫାର୍ଷ୍ଟ ଆମେ ତିନିଟା ପଏଣ୍ଟ କାଢ଼ିଦେବା। ଏଟ୍ ଲାଷ୍ଟ କ'ଣ କରିବା ପିଲେ? ତିନିଟା ଯାକ ପଏଣ୍ଟର ତୁମେ ଟ୍ରାଇଙ୍ଗେଲ ଆପ୍ଲାଏ କରିଦେବ, ସରି, ଏରିଆ ଅଫ୍ ଟ୍ରାଇଙ୍ଗେଲ କାଢ଼ିଦେବ ପିଲେ। ଯଦି କ'ଣ ହେଲା ଭ୍ୟାଲ୍ୟୁ ଜିରୋ ଆସିଲା ମାନେ ସେ ହେଉଛି କ'ଣ ଆମର କୋଲିନିୟର। ତ ଜିରୋ ଆସୁନି ମାନେ କ'ଣ ହେବ? ସେ ଆମର କିଛି ତାର ଏରିଆ ଅଛି, that means it is not collinear. Simple one. ତ ଷ୍ଟାର୍ଟ କରିବା ଦେଖିବା। ଦେଖ, ଫାର୍ଷ୍ଟ ଦେଖିବା କ'ଣ ପାଇଁ ଗିଭେନ୍ ଅଛି। ଦେଖ ପିଲେ, ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର ଆମର 24, ରାଇଟ୍? 24। ଫାର୍ଷ୍ଟ ଲେଖିଦେବା ପିଲେ, ଲେଟ୍ ବା ଗିଭେନ୍ ଆମର ଅଛି, ଏଇଟା ଆମର କ'ଣ ଅଛି? A of -1, 2, B of 3, 1 and C of -2, -3 be the coordinates of ABC, ହେଲା, of ABC, ଯାହାକି ଲେଖିଛେ ଆମେ ପଏଣ୍ଟ ଅଲରେଡ଼ି ଲେଖିଦେଇଛେ। ଆଉ କ'ଣ ଲେଖି ଦେଖ ପିଲେ, ଆଉ କ'ଣ ଲେଖିବା ଏଠି? ଲେଟ୍, ଏଇଟା ଆମ ଗିଭେନ୍ ଅଛି ହେଲା, ତାକୁ ତମେ ଗିଭେନ୍ ଲେଖିଦେଲେ ବେଟର୍ ହେବ। ଗିଭେନ୍ ଦେଇଦେଇଛି ପିଲେ। ଲେଟ୍ ସପୋଜ ମୁଁ କ'ଣ ଲେଖିଲି? D divide BC with ratio 1:3. Let D divide BC with ratio 1:3. Suppose ଇଏ କ'ଣ କରୁଛି, ୟାକୁ 1:3 ratio divide କଲା ବେଲେ ଦେଖ, ଯଦି କ'ଣ କରିବା ଆମେ ଏଠି ଭାବିଦିଅ କିଛି ପଏଣ୍ଟ ଏବାର ଅଛି ପିଲା ଆମର, ଡି ପଏଣ୍ଟ ଭାବିଦିଅ, କିଛି ପଏଣ୍ଟ ରହିଲା ଆମର ହେଲା, ଭାବିଦିଅ। ତ ଇଏ କ'ଣ କରୁଛି, ଆକୁ କ'ଣ କରୁଛି, 1:3 ଡିଭାଇଡ୍ କରୁଛି। ତ କାମ କରିବା ଆମେ ଏବେ ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକାଇଦେବା। ତ କ'ଣ ଦେଖ ଆସିଲା ଇଏ ଆମର, ତ କ'ଣ ଲେଖିବା ପିଲେ? 1 is to -2 ନା ଫର୍ମୁଲା ପିଲେ, ନା ମନେ ନାହିଁ?
ଇଣ୍ଟରନାଲ ଡିଭିଜନର ଫର୍ମୁଲା ହେଉଛି nx2 plus, ଯଦି ଆମେ m is to n ଲେଖିବା ନା, ଆକୁ m is to n ଲେଖିବା ମାନେ ଯଦି ଏ ପଏଣ୍ଟଟା x1 comma y1, ଏ ପଏଣ୍ଟଟା x2 comma y2 ଥିବ ମାନେ ପିଲେ, ତ mx2 plus nx1 by m plus n। ଏଠି କ'ଣ ହେବ? My2 plus ny1 by ହେଉଛି ପିଲେ m plus n। ଇଏ ହେଉଛି କ'ଣ ଆମର ନର୍ମାଲ ଫର୍ମଟା ଏଇଟା ଆମର। ଦେଖ, ଆକୁ ଯଦି ଆମେ ବେସ୍ କରିକି ଚାଲିବା ଏଇଟା ହେଲା, ଟିକେ ଚେକ୍ କରି ଦେଖିବା ଏ ପଏଣ୍ଟଟା କ'ଣ କ'ଣ ଅଛି ଆମର। ଦେଖ କ'ଣ ଆସୁଛି। ତ କ'ଣ ଲେଖିବା ପିଲେ? ଡି ପଏଣ୍ଟଟା ଫାଇଣ୍ଡ କରିବା ନା, କୋଅର୍ଡିନେଟ୍ ଅଫ୍ ଡି। ତ ଡାଇରେକ୍ଟ କାଟି ଦେଉଛି ପିଲେ, 1 ଇଣ୍ଟୁ -2 ତ -2, ତାପରେ କ'ଣ ହେଲା 3 ଇଣ୍ଟୁ 3 ତ ପ୍ଲସ୍ 3 ଇଣ୍ଟୁ 3 ଡିଭାଇଡେଡ୍ ବାଇ ହେଉଛି ପିଲେ 1 ପ୍ଲସ୍ 3 କମା y ସେମିତି କାଟିବ 1 ଇଣ୍ଟୁ -3 ତ -3, 3 ଇଣ୍ଟୁ 1 ତ ଭ୍ୟାଲୁ ହେଲା କେତେ ଆମର ପ୍ଲସ୍ 3 ବାଇ ହେଉଛି କ'ଣ ପିଲେ ଆମର 1 ପ୍ଲସ୍ 3। ତ this equal to କ'ଣ ବାହାରିଲା ଏଠି ଆମର? ଇଏ ଭ୍ୟାଲୁ ହେଉଛି -2, ଇଏ ହେଲା 3 3 9, ତ 9 ମାଇନସ୍ 2 କେତେ ହେଲା ପିଲେ? 7, 7 ବାଇ 4 କମା 3 ମାଇନସ୍ 3 0 ହେଇଗଲା, ତ ଇଏ ହେଲା 0 ପିଲେ। ତ ଇଏ କ'ଣ ବାହାରିଲା ଆମର? କୋଅର୍ଡିନେଟ୍ ଅଫ୍ ଡି ବାହାରିଲା ପିଲେ। ଯେଉଁ ଡି ପଏଣ୍ଟଟାକୁ ଡିଭାଇଡ୍ କରୁଛି ସେ ପଏଣ୍ଟଟା ବାହାରି ପଡ଼ିଲା। ଏବେ କ'ଣ କରିବା ଆମେ? କୋଅର୍ଡିନେଟ୍ ଅଫ୍ କ'ଣ କରିବା? ସପୋଜ ଭାବିଦିଅ ଏଠି ଗୋଟେ ଇ ପଏଣ୍ଟ ନେଇଗଲି, ଏନି ପଏଣ୍ଟ ନେଇଗଲି ହେଲା, ଇଏ ସପୋଜ ଆମର ଏଫ୍ ଗୋଟେ ପଏଣ୍ଟ ନେଲି ହେଲା ପିଲେ, ସେ ଦୁଇଟା ପଏଣ୍ଟ ଆମେ ଫାଇଣ୍ଡ କରିବା। ସପୋଜ ଦେଖ ମୁଁ କ'ଣ କରୁଛି ଏବେ, if E divide CA with ratio କ'ଣ ଦେଇଛି ପିଲେ? 4:3 ଦେଇଛି। ଦେଖ କ୍ୱେଶ୍ଚିନ୍ ଭଲ ଦେଖ ପିଲେ, ତମେ AC ନେଇଯିବନି, CA ଲେଖିଛି ସିଏ ହେଲା। ତ CA ର ମିନିଂ କ'ଣ? ଇଏ ହେଲା ଫାର୍ଷ୍ଟ ପଏଣ୍ଟ, ଇଏ ହେଲା ସେକେଣ୍ଡ ପଏଣ୍ଟ ଆମର, ତା ଅନୁସାରେ ନେବାକୁ ପଡ଼ିବ। ତ 4 ଇଣ୍ଟୁ କ'ଣ ହେଲା -1 ଲେଖିଦେବା ଏବେ। କୋଅର୍ଡିନେଟ୍ ଅଫ୍ ଇ କ'ଣ ଲେଖା ଆସିବ ପିଲେ? 4 ଇଣ୍ଟୁ -1 ତ -4, 3 ଇଣ୍ଟୁ -2 ତ ଇଏ ହେଲା -6 ବାଇ 4 ପ୍ଲସ୍ 3 କମା ସେମିତି କ'ଣ ହେବ ପିଲେ? 3 ଇଣ୍ଟୁ 2 ତ 6 ପ୍ଲସ୍ 3 ଇଣ୍ଟୁ ସରି 4 ଇଣ୍ଟୁ ପିଲେ 2 ତ ଏ ଭ୍ୟାଲୁ ହେଲା 8 ପ୍ଲସ୍ 3 ଇଣ୍ଟୁ ପିଲେ -3 ତ ହେଲା -9 ବାଇ ଇଏ ହେଉଛି କ'ଣ ପିଲେ ଆମର 4 ପ୍ଲସ୍ 3। ଦେଖ ଭ୍ୟାଲୁ କ'ଣ ହେଲା ଏଠି ଆମର -10 ବାଇ 7, ଇଏ ଆସୁଛି ପିଲେ -1 ବାଇ 7 ହେଲା। ସପୋଜ ଯଦି ପଏଣ୍ଟ ଏଫ୍ ନେଇଗଲି, ସପୋଜ ଯେ କ'ଣ କରୁଛି ପିଲେ AB କୁ ଡିଭାଇଡ୍ କରୁଛି ହେଲା, AB। If F divide AB with ratio, suppose ଭାବି ଦେଖ କ'ଣ ଅଛି ନା ଆମର -9:4 ଅଛି ପିଲେ। ତ ଏ ଦେଖ ଏ କେସ୍ ଦେଖ, ଏ ଟିକେ ମନେ ରଖିବ ପିଲେ, -9:4 ଆକ୍ଚୁଆଲି ମିନିଂ କ'ଣ ଅଛି ନା ପିଲେ, ଯଦି ଆମେ ଗ୍ରାଫିକାଲି ଦେଖିବା ନା, ଇଏ କ'ଣ ଅଛି ଟିକେ ଆମର ଏମିତି ଏକ୍ସଟେଣ୍ଡ ହେଇକି ଥିବ, ମନେ ରଖ ଏକ୍ସଟେଣ୍ଡ ହେଇକି ଥିବ ପିଲେ ହେଲା। -9 ଇଣ୍ଟୁ 4 ମାଇନସ୍ର ମିନିଂ ହେଉଛି ପିଲେ ସେ କ'ଣ କରୁଥିବ? ଏକ୍ସଟର୍ନାଲ ଡିଭିଜନ କରୁଥିବ ଆକ୍ଚୁଆଲି। ତମେ ମାଇନସ୍ କାଟିଦେଲ, ତମେ ଯଦି ଏକ୍ସଟର୍ନାଲ ଡିଭିଜନର ଫର୍ମୁଲା ପକାଇଲ ମାନେ ଆନ୍ସର ଠିକ୍ ହେବ, ବା ସପୋଜ ତମେ ମାଇନସ୍ ରଖିଛ ମାନେ ତମେ ଇଣ୍ଟରନାଲ ଡିଭିଜନର ଫର୍ମୁଲା ପକାଅ, ଏଠି ମାଇନସ୍ ପକାଅ, ଆନ୍ସର ଠିକ୍ ହେବ ପିଲେ। ମାଇନସ୍ର ମିନିଂ ହେଉଛି ଏକ୍ସଟର୍ନାଲ ଡିଭିଜନ। ମାଇନସ୍ ତମେ କାଲ ମାନେ କ'ଣ କରିବ? ଏକ୍ସଟର୍ନାଲ ଡିଭିଜନର ଫର୍ମୁଲା ପକାଇବ। ତମେ ଯଦି ମାଇନସ୍କୁ ରଖୁଛ ପିଲେ, ତମେ କ'ଣ ତମେ ଏଠି ଇଣ୍ଟରନାଲ ଡିଭିଜନର ଫର୍ମୁଲା ପକାଇବ ପିଲେ। ତା ମାନେ ସମ୍ ପଏଣ୍ଟ ଏଇଠି ଭାବି ଦିଅ, ଏଫ୍ଟା କୋଉଠି ଅଛି ଆମର? ଏ ପଏଣ୍ଟ ସପୋଜ ଅଛି ଆମର, ସପୋଜ ହେଲା, ଇଏ କ'ଣ କରୁଛି? ଆକୁ ଏ ପଏଣ୍ଟ ଡିଭାଇଡ୍ କଲା ଭାବି ଦିଅ ହେଲା, କାହିଁକି ଏ ବି ଲାଇନଟା କହିଲା ଏକ୍ସଟର୍ନାଲ ଡିଭାଇଡ୍ କରୁଛି। ତ ଆନ୍ସର ଲାଇନ୍ ଦେଖିବା ଆମେ, ଆସୁଛି ଲାଇନ୍ ନାହିଁ, ଓକେ ଦେଖିବା। ତ ଏଫ୍ ପଏଣ୍ଟ କାଟିବା ପିଲେ, କ'ଣ କରିବା? ଏଫ୍ କାଟିବା, ଯେ କ'ଣ କରୁଛି ଆକୁ ଡିଭାଇଡ୍ କରୁଛି, କାହା କରୁଛି ପିଲେ? ଏ ବି କୁ, ମାନେ ଫାର୍ଷ୍ଟ ପଏଣ୍ଟ ହେଉଛି ଏ, ସେକେଣ୍ଡ ପଏଣ୍ଟ ହେଉଛି ବି। ତ କ'ଣ ଲେଖିବା ଏବେ? କୋଅର୍ଡିନେଟ୍ ଅଫ୍ ଏଫ୍ କ'ଣ ହେଲା ଆମର ଏଠି? -9 ଇଣ୍ଟୁ 3 ତ -21, 29 7 ପିଲେ, 4 ଇଣ୍ଟୁ କ'ଣ ହେଲା -1 ତ -4 ଡିଭାଇଡେଡ୍ ବାଇ ହେଉଛି -9 plus 4 comma -9 into 1 ହେଉଛି -9, 4 ଇଣ୍ଟୁ କ'ଣ ହେଲା ପ୍ଲସ୍ 8 ବାଇ ହେଉଛି ପିଲେ -9 ପ୍ଲସ୍ 4। ତ ଭ୍ୟାଲ୍ୟୁ କେତେ ହେଲା ଇଏ? -31 by -5 comma -1 by -5। ତ ଭ୍ୟାଲ୍ୟୁ କ'ଣ ହେଲା ପିଲେ? 31 by 5 comma 1 by 5। ଏତିକି ଫାର୍ଷ୍ଟ ଭ୍ୟାଲ୍ୟୁ ବାହାରିଲା ପିଲେ ଆମର।
ତ ଆମେ ଯେଉଁ ଦେଖ ଭ୍ୟାଲ୍ୟୁ ଆମେ କ'ଣ କାଢ଼ିଲେ ଆକ୍ଚୁଆଲି D, E ଆଉ F ର ଭ୍ୟାଲ୍ୟୁ କାଢ଼ିଦେଲେ ବେଲେ ମାନେ କ'ଣ କଲେ କୋଅର୍ଡିନେଟ୍ ଯାକ କାଢ଼ିଦେଲେ। ଏବେ କାମ ହେଉଛି କ'ଣ ଜାଣିଛ ନା ପିଲା, ଆମେ କ'ଣ କରିବା ଏବେ ଏ ଯେଉଁ ତିନିଟା କୋଅର୍ଡିନେଟ୍ ବାହାରିଲା ଆମର, ଆମେ କ'ଣ କରିବା ଆର ଏରିଆ। ଦେଖ ଏ ତିନିଟା ପଏଣ୍ଟ ଅଛି ମାନେ ମଷ୍ଟ ବି କହିଥିବ ତା ଗୋଟେ ଟ୍ରାଇଙ୍ଗଲର ଡ୍ର ହେଇପାରିବ ନା ହେଲା। ଯଦି ଟ୍ରାଇଙ୍ଗଲର ଏରିଆ ଜିରୋ ହେଇଗଲା ମାନେ ସେ ହେଉଛି କୋଲିନିୟର, ଯଦି ଜିରୋ ହେଉନି ମାନେ ସେ ହେଉଛି କ'ଣ ଆମର ନନ୍ କୋଲିନିୟର ଶୋ କରିଦେବା, ଠିକ୍ ଅଛି ନା। ତ ଆମେ କ'ଣ କରିଥିଲେ ପିଲେ ଟ୍ରାଇଙ୍ଗଲର ଏରିଆ ପାଇଁ ଗୋଟେ ଫର୍ମୁଲା ପଢ଼ିଥିଲେ। Now area of DEF ହେଲା ଟ୍ରାଇଙ୍ଗଲ ଆକ୍ଚୁଆଲି ଆମର ଗୋଟେ ଭାବିଦେଲି ମୁଁ ତା କ'ଣ କଲେ ଏରିଆ ଅଫ୍ କ'ଣ କଲେ ପିଲେ ଟ୍ରାଇଙ୍ଗଲ DEF ନେଇଗଲେ, ଟ୍ରାଇଙ୍ଗଲ DEF ନେଇଗଲେ ପିଲେ, ଠିକ୍ ଅଛି ନା। ଦେଖ ଆ ପାଇଁ ଆମକୁ କ'ଣ ଦରକାର, ଦେଖ ଇଏ ହେଉଛି ପିଲେ x1 y1 x2 y2, ଇଏ ହେଲା x2 y2, ଇଏ ହେଉଛି x3 y3, ଆକୁ ବେସ୍ କରି ଚାଲିବା ପିଲେ, ଠିକ୍ ଅଛି ନା। ଦେଖ ଫର୍ମୁଲା ଆମେ କ'ଣ ପଢ଼ିଥିଲେ କିଛି ଏଇଟା ପଢ଼ିଥିଲେ ପିଲେ half into x1 into y2 minus y3 plus x2 into y3 minus y1 plus x3 into y1 minus y2। ଇଏ ହେଲା କ'ଣ ପିଲା ଆମର ଫର୍ମୁଲା, କାହା ଫର୍ମୁଲା ଏଇଟା ଆମର ଏରିଆ ଅଫ୍ ଟ୍ରାଇଙ୍ଗଲର ଫର୍ମୁଲା, ଯଦି ଆମ ପାଖରେ ତିନିଟା ପଏଣ୍ଟ ଗିଭେନ୍ ଅଛି, ଠିକ୍ ଅଛି ନା ପିଲେ। ଯଦି ମୁଁ ଏ ଫର୍ମୁଲାକୁ ବେସ୍ କରି ଚାଲିଲି ତ କ'ଣ ଦେଖା ଆସିବ this equal to 1 by 2 into x1 ଦେଖ ପିଲେ କିଏ ଅଛି 7 by 4 into y2 ମାନେ କିଏ ଅଛି this one minus 1 by 7 minus y3 ତ minus 1 by 5 plus x2 ମାନେ ହେଉଛି ପିଲେ minus 10 by 7, y3 ଦେଖ ପିଲେ କ'ଣ ଅଛି y3 ହେଉଛି 1 by 5 minus ଇଏ ହେଲା ପିଲେ କ'ଣ ଆମର y1, y1 ହେଉଛି 0, x3 ହେଉଛି ପିଲେ 31 by 5, y1 ହେଉଛି କ'ଣ ପିଲେ ଆମର 0 ମାଇନସ୍ y2 ହେଉଛି ପିଲେ ଆମର ମାଇନସ୍ ଅଫ୍ ତ 1 by 7, ଠିକ୍ ଅଛି ନା। ଏତିକି ରହିଲା ବେଲେ this equal to କ'ଣ ହେବ ଜାଣିଛ ନା, ତ ଇଏ କ'ଣ ହେଇଗଲା 1 by 2 into ଦେଖ minus 21 minus 10 ହେଉଛି minus 31 plus 31 0 ହେଇଗଲା, ତ 0 by ହେଉଛି 35, ତ ତା ଭ୍ୟାଲୁ 0 ହେବ ନା ପିଲେ, 0 by something 0 into କଲେ ବି 0 ଆସିବ। ତ ଏଠି କ'ଣ ପାଇଲେ therefore the points D, E, F are collinear, ଠିକ୍ ଅଛି ନା ପିଲେ, ଆରାମସେ କୋଲିନିୟର ହେଇଗଲା। ମନେ ରଖିଲେ ନା ପିଲେ। ଦେଖ ତମେ ମୁଁ କହିଥିଲି ପିଲେ ଇଏ ହେଉଛି କ'ଣ ଇଣ୍ଟରନାଲ ଡିଭିଜନ, ଇଏ ହେଉଛି ଇଣ୍ଟରନାଲ ଡିଭିଜନ କାହିଁକି ପ୍ଲସ୍ ପ୍ଲସ୍ରେ ଅଛି ହେଲା ନା, ବଟ୍ ଇଏ ହେଉଛି କ'ଣ ମାଇନସ୍ରେ ଅଛି ପିଲେ, ତାହେଲେ କ'ଣ ଲାଗେ ଆମର ଏକ୍ସଟର୍ନାଲ ଡିଭିଜନ ହେଇଥିବ। ତ ବାହାରେ କଲା କିଛି ଆମର ଏ ଟାଇପ୍ର ଗ୍ରାଫ ଆସିଥିବ ବୋଲେ ବା କିଛି ଆମର ଏ ଟାଇପ୍ର ସେ ଲାଇନ୍ରେ ମେ ବି ଏକ୍ଜିଷ୍ଟ କରିପାରେ, ଠିକ୍ ଅଛି ନା। ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର ହେଉଛି 24। ଫାର୍ଷ୍ଟ ତମେ ଏଇଟା କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 25। ଓକେ, ତ ଏବେ ଦେଖ କ'ଣ ଅଛି 24 ହେଇଗଲା, ବେସ୍ 25 ନ ଦେଖ 25ର ପିଲେ ଚାରିଟା କ୍ୱେଶ୍ଚିନ୍ ଅଛି ଆମର। ସବୁ କ୍ୱେଶ୍ଚିନ୍ ସେ ପଚାରିଲା ବେଲେ କହିବା ଗଲେ ସେ ଆମକୁ କହିଲା ପ୍ରୁଭ୍ ଇଟ୍ ଆନାଲିଟିକାଲି, ଆମକୁ କିଛି ଗୋଟେ ଏଜ୍ୟୁମ୍ କରି ଗୋଟେ ଥିଓରମ୍ ଅନୁସାରେ ପ୍ରୁଭ୍ କରିବା ପିଲେ, ଠିକ୍ ଅଛି ନା। ଦେଖ ଷ୍ଟାର୍ଟ କରିବା। ତ 25ର ବିଟ୍ ନମ୍ବର 1 ଦେଖ ପିଲେ କ'ଣ ଅଛି, the line joining the midpoints of two sides of a triangle। ଗୋଟେ ଟ୍ରାଇଙ୍ଗଲ ନେବା, ଫାର୍ଷ୍ଟ ଚୁଜ୍ କରିଦେଉଛି ମୁଁ ଟ୍ରାଇଙ୍ଗଲଟେ, suppose it is a triangle, okay. The line joining midpoint of two sides, suppose ଭାବି ଦିଅ ପିଲେ ଇଏ ହେଲା A point, ଇଏ B, ଇଏ C, ମୁଁ R mid point ନେଲି, R mid point ନେଲି, ଆକୁ ଜଏନ୍ କଲି, ଠିକ୍ ଅଛି ନା, ଜଏନ୍ କରିଦେଲି ହେଲା। Two side of a triangle is parallel to the third side, ଇଏ କ'ଣ ହବ ଆ ସହିତ ହବ parallel and half of it, ଆ ଲେନ୍ଥର ଇଏ ହାଫ୍ ହବ, ଆମେ ଶୋ କରିବା ଦି ଜଣ ଶୋ କରିବା ପିଲେ। ସପୋଜ ଏ ପଏଣ୍ଟଟା D ଆଉ E ଭାବି ଦିଅ ହେଲା। ଦେଖ କ'ଣ ଲେଖିଲା ସେ ଆମକୁ, ଇଏ ଟ୍ରାଇଙ୍ଗଲର ଯଦି ଆମେ ଦୁଇଟା ସାଇଡ୍ର ମିଡ୍ ପଏଣ୍ଟକୁ ଜଏନ୍ କରିବା, ଯେଉଁ ଲାଇନଟା ଆସିଲା ସେ କ'ଣ ହେଉଥିବ ଥାର୍ଡ ସାଇଡ୍ର କ'ଣ ହେବ ପାରାଲାଲ ହେବ। ସେକେଣ୍ଡଲି ଆମେ ଶୋ କରିବା ପିଲେ ଥାର୍ଡରୁ ଇଏ ହାଫ୍ ଲେନ୍ଥ ହେବ, ଏତିକି ଆମେ ଶୋ କରିବା, ଠିକ୍ ଅଛି ନା। ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ ପାରାଲାଲ ଆମେ ଶୋ କରିବା କେମିତି, ଲାଇନ୍ ଦୁଇଟା ପାରାଲାଲ କେତେବେଳେ ହେଇପାରିବ, ଯଦି କ'ଣ ହେଇଥିବ ପିଲେ ଯଦି ଲାଇନ୍ର ସ୍ଲୋପ୍ ସମାନ ଥିବ। ସ୍ଲୋପ୍ ତମେ ପଢ଼ିଛ ପିଲେ ଅଲରେଡ଼ି, ଆ ପାଇଁ ବି କରିଥିଲେ ଭିଡ଼ିଓ ଯାକ। ତ ସ୍ଲୋପ୍ ମାନେ କ'ଣ ଥିଲା ପିଲେ, ତମର ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ଅଛି, ହଁ କି ନାହିଁ, ଟାନ୍ ଥିଟା ଅଛି, dy by dx ଅଛି ପିଲେ, y2 minus y1 by x2 minus x1 ଅଛି, ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ଅଛି। ସେ ଡିପେଣ୍ଡ କରିବ ଆମ ପାଇଁ କ'ଣ ଗିଭେନ୍ ଅଛି ତା ଉପରେ ଡିପେଣ୍ଡ କରିବ ନା, ଠିକ୍ ଅଛି। ତ ଷ୍ଟାର୍ଟ ଦେଖିବା କରିବା। ଫାର୍ଷ୍ଟ ଆମେ କ'ଣ ଶୋ କରିବା, ଇଏ ପାରାଲାଲ ଶୋ କରିବା, ଦେନ୍ ସେ ପଶ କ'ଣ ଆମେ ଦେଖି ଆ ଲେନ୍ଥ ଫାଇଣ୍ଡ କରିବା। ଲେନ୍ଥର ମିନିଂ କ'ଣ ପିଲେ, ଡିଷ୍ଟାନ୍ସ ଫର୍ମୁଲା ପକାଇଦେବା।
ତ ସେଠୁ ଲେନ୍ଥ ପଳେଇ ଆସିବ ଆରାମସେ, ଓକେ ନା? ଦେଖ କ'ଣ କରିବା ହେଲେ, ଫାର୍ଷ୍ଟ ଦେଖ କ'ଣ କରୁଛି ମୁଁ ଏଠି। କିଛି ତ ଗିଭେନ୍ ନାହିଁ ଆମ ପାଖରେ, ଆନାଲିଟିକାଲ କହିଲା। ତ let x1, y1 be the point of କ'ଣ A, ଇଏ ହେଉଛି x2, y2, ଇଏ ହେଉଛି ପିଲା ଆମର x3, y3। Suppose ମୁଁ ଏଠି ଚୁଜ୍ କରିଦେଲି, ତାକୁ ବେସ୍ କରି ଆକୁ ସଲ୍ଭ କରିବି। ଦେଖ ତ ସଲ୍ୟୁସନ୍ ଆସିବା ପିଲେ। Solution: let ABC be a triangle, okay, be a triangle with vertices A of x1 comma y1, B of x2 comma y2 and C of x3 comma y3. ତିନିଟା vertices ମୁଁ ଫାର୍ଷ୍ଟ ଚୁଜ୍ କରିଦେଲି, ହେଲା। ଆଉ କ'ଣ ଲେଖିଲି? Let D and E be the midpoint of AB and AC. Suppose D and E ହେଉଛି କ'ଣ ପିଲେ, AB ଆଉ AC ର ମିଡ୍ ପଏଣ୍ଟ ଦେଇଦେ ହେଲା। ଦେନ୍ କ'ଣ କରିବା ଏବେ? ମିଡ୍ ପଏଣ୍ଟ ଫର୍ମୁଲା ପକାଇଦେବା ଏଠି। ତ କ'ଣ ଲେଖିବା? Therefore D point equal to କ'ଣ ହେବ ଆମର? କୋଅର୍ଡିନେଟ୍ ଅଫ୍ D ନା? ତ ଫର୍ମୁଲା କ'ଣ ପିଲେ? X1 plus x2 by 2 ଲେଖିଦେବା ଏଠି, ନହେଲେ ବେଟର ହେବ ଆହୁରି। Coordinate of D, x1 plus x2 by 2 comma y1 plus y2 by 2। ସେମିତି ଆଉ କ'ଣ କରିବା ଏବେ? କୋଅର୍ଡିନେଟ୍ କ'ଣ କରିବା? E ବି କାଢ଼ିବା ନା? ତ ଲେଖିଦେବା କୋଅର୍ଡିନେଟ୍ ଅଫ୍ E। ତ ଦେଖ, ଇଏ ବି କ'ଣ ହେବ ପିଲା ଆମର? ଆକୁ ନେଇ କାଢ଼ିବା ନା ନାଇଁ? E ପଏଣ୍ଟ କାଢ଼ିବା, x1 plus x3 by 2, x1 plus x3 by 2, y1 plus y3 by 2, ହଁ ନା? ତ D point କାଢ଼ିଲ, E point କାଢ଼ିଦେଲ। ଏବେ କାମ କ'ଣ ପିଲା ଆମର? ଆମେ କ'ଣ କରିବା? ସ୍ଲୋପ୍ କାଢ଼ିବା କାହାର? D ହେଇକି E ର। ଦେଖ, ଏଇଠି ଆମେ କ'ଣ କଲେ? ପଏଣ୍ଟଟା କାଢ଼ିଲେ ନା? ତ ଇଏ କ'ଣ ହେଇଗଲା ଆମର? X1 plus x2 by 2 comma y1 plus y2 by 2। ଇଏ ହେଉଛି x1 plus x3 by 2 comma y1 plus y3 by 2। ଦୁଇଟା ପଏଣ୍ଟ ବାହାର କଲା ପିଲେ। ଏବଂ ଆମେ ଏଠାରେ ସ୍ଲୋପ୍ କାଢ଼ିବା ପିଲେ। ସ୍ଲୋପ୍ ଫର୍ମୁଲା କ'ଣ ଆସିବ? ସ୍ଲୋପ୍ ଅଫ୍ D କାଢୁଛି, ହେଲା। ତ କ'ଣ ହେବ ଦେଖ, ଦୁଇଟା ପଏଣ୍ଟ ଅଛି ନା ପିଲେ, ତ ସ୍ଲୋପ୍ କ'ଣ ଫର୍ମୁଲା ହେବ? Y2 minus y1 by x2 minus x1। y2 ଇଏ, y1 ଇଏ। ତ କ'ଣ ଲେଖିବି? Y1 plus y3 by 2 minus y1 plus y2 by 2 by x2 minus x1। ତ x1 plus x3 by 2 minus x1 plus x2 by 2 ହେଲା। ଆକୁ ଯଦି ମୁଁ ଏବେ ସଲ୍ଭ କଲି ତ କ'ଣ ଦେଖା ଆସିବ? ସମ୍ କରିଦେବା। ତ ଦେଖ, ଏଠି ଅଛି 1 ବାଇ 2, ଏଠି ଅଛି 1 ବାଇ 2 ନା, କ୍ୟାନସେଲ୍ କରିଦିଅ 1 ବାଇ 2 କମନ୍ କରିକି। ତ ଓନ୍ଲି କ'ଣ ହେଲା? Y1 plus y3 minus y1 minus y2 by ଇଏ ହେଉଛି x1 plus x3 minus x1 minus x2, ହଁ ନା ପିଲେ? ଦେଖ, y1 କୁ y1 cancel, ଏଠି କ'ଣ ହେଲା ଆମର? X1 କୁ x1 cancel. ତ କ'ଣ ଆନ୍ସର ପାଇଲେ ପିଲେ? Y3 minus y2 by ଇଏ ହେଉଛି x3 minus x2। ତ ଇଏ କ'ଣ ବାହାରିଲା ପିଲେ ଆମର? ସ୍ଲୋପ୍ ଅଫ୍ କ'ଣ ବାହାରିଲା? D ବାହାରିଲା। ଏତିକି ଫାର୍ଷ୍ଟ ପାଇଗଲ ପିଲେ, ହେଲା। ଏବେ କ'ଣ କରିବା ଜାଣିଛୁ ନା ପିଲେ? ଆମେ ସ୍ଲୋପ୍ ଅଫ୍ କ'ଣ କରିବା? BC କାଢ଼ିବା, ହଁ ନା? ଦେଖ, now slope of BC equal ଦେଖ କ'ଣ ଆସିବ। ସେମିତି ଆଉ ଫର୍ମୁଲା ପକ। ଇଏ ହେଲା y3 minus y2 by x3 minus x2 ହେଇଗଲା, ହଁ କି ନାହିଁ? ଏବେ ଦେଖ ପିଲେ, ଆର ଭ୍ୟାଲୁ ଯାହା ଆସିଛି ବା ସ୍ଲୋପ୍ ଯାହା ଆସିଛି, ଆର ସ୍ଲୋପ୍ ତାହା ଆସିଲା କି ନାହିଁ? ତ ଲେଖିଦେଇପାରିବା ଏଠି, therefore slope of DE equal to slope of ଇଏ ବାହାରିଲା ଆମର BC। ଦୁଇଟା ସ୍ଲୋପ୍ ସମାନ ଆସିଲା ପିଲେ। ତ କ'ଣ ଲେଖିବା? So DE is parallel to BC ପାଇଗଲେ ପିଲେ। DE କ'ଣ ହେଲା? BC ସହିତ ପାରାଲାଲ ହେଇଗଲା ଆମର ଏଠି। ଠିକ୍ ଅଛି, ପାଇଗଲା ଏତିକି। ଫାର୍ଷ୍ଟ ଦେଖ, ଆମ କ୍ୱେଶ୍ଚନ କ'ଣ ଥିଲା ପିଲେ? The triangle is parallel to the third side ଥିଲା। ତ ଏତିକି ଯାଏ ଆମ ଶୋ ହେଇଗଲା ପିଲେ ଆରାମସେ। ଏବେ କ'ଣ କରିବା? Half of its length show କରିବା। କ'ଣ ଶୋ କରିବା? Half of its length.
କାମ କ'ଣ କରିବା ଏବେ? ଡି ର ଲେନ୍ଥ କାଢ଼ିଦେବା ପିଲେ ଆଉ BC ର ଲେନ୍ଥ କାଢ଼ିଦେବା। ଲେନ୍ଥ କାଢ଼ିବା କେମିତି ପିଲେ? ଡିଷ୍ଟାନ୍ସ ଫର୍ମୁଲା ପକାଇଦେବା, ହଁ ନା? ଫାର୍ଷ୍ଟ କ'ଣ କରୁଛି ମୁଁ DE ର ଲେନ୍ଥ କାଢ଼ିଦେଉଛି, ହେଲା। ତ DE ଆର ଯେଉଁ ଲେନ୍ଥ କାଢ଼ୁଛି, ଫର୍ମୁଲା କ'ଣ ଅଛି? ରୁଟ୍ ଓଭର ଅଫ୍, ହେଲା, କ'ଣ ଦେଖ ପିଲେ ଅଛି? X2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ଦେଖ, x2 କିଏ ଅଛି? ଇଏ ଅଛି ନା? ତ x1 plus x3 by 2 minus x1 plus x2 by 2 R whole square plus y1 plus y3 by 2 minus y1 plus y2 by 2 ଆର ହେଉଛି ପିଲେ ହୋଲ୍ ସ୍କୋୟାର। ତ କ'ଣ ଦେଖ ପାଇବା? ଆଗକୁ ଆମେ ସଲ୍ଭ କରିବା ନା। ଦେଖ, ଇଏ ହେଉଛି କ'ଣ 1 ବାଇ 2 ଅଛି ନା ପିଲେ ଏଠି? ତ କାମ କରିବା, 1 ବାଇ 2 ର ହୋଲ୍ ସ୍କୋୟାର କ'ଣ ହେଲା? 1 ବାଇ 4 ବାହାରିଲା। 1 ବାଇ 4 ଇଣ୍ଟୁ, ଦେଖ ଏଠି କ'ଣ ହେଲା ପିଲେ? X1 plus x3 minus x1 minus x2 ର whole square plus 1 by 4 ଏଠି ବାହାରିଲା y1 plus y3 minus y1 minus y2 R whole square. ଦେଖ ଏଠି କ'ଣ ହେଲା? Y1 କୁ y1 cancel, ଏଠି x1 କୁ x1 cancel, ହଁ ନା? ତ କ'ଣ ଦେଖ ପାଇବା ପିଲେ? 1 ବାଇ 2 4 ର ହେଉଛି ରୁଟ୍ ଓଭର କାଢ଼ିବା। ତ ବାହାରେ କ'ଣ ଯିବ? 1 ବାଇ 2 ଯିବ କି ନାହିଁ? ଆରାମସେ ପଳାଇବ। ତ କ'ଣ ଦେଖ ପିଲେ ରହିଲା ପିଲେ? ଇଏ ହେଲା x3 minus x2 ର ହୋଲ୍ ସ୍କୋୟାର ପ୍ଲସ୍ ଇଏ ହେଉଛି ପିଲେ y3 minus y2 ର ହୋଲ୍ ସ୍କୋୟାର। ଆରାମସେ ବାହାରିଲା କି ନାହିଁ ଏତିକି? ଏବେ ଦେଖ କାମ କ'ଣ, ଇଏ କ'ଣ ବାହାରିଲା ଆମର? ଡି ର ଲେନ୍ଥ ବାହାରିଲା ପିଲେ। ଏବେ କ'ଣ କରିବା ଆମେ? BC ର ଲେନ୍ଥ କାଢ଼ିବା, ହେଲା। ଦେଖ, ନାଉ BC ର ଲେନ୍ଥ କ'ଣ ଦେଖ ପିଲେ ଆସିବ? BC length କ'ଣ ଆସିବ? Y3 minus root over of y3 minus y3, ବା ମୁଁ ଲେଖିପାରିବି x3 minus x2 ର whole square plus y3 minus y2 ର ହୋଲ୍ ସ୍କୋୟାର, ହଁ ନା ନାଇଁ ପିଲେ? ଦେଖ, ଟିକେ ଚେକ୍ କରି ଦେଖ ପିଲେ, BC ର ଲେନ୍ଥ ଏଇଠି ଅଛି ନା ନାହିଁ? ଅଛି ନା? ତ ମୁଁ ଲେଖିପାରିବି D ର length equal to half into BC length. Therefore DE ର ଲେନ୍ଥ ଇକ୍ୱାଲ୍ ଟୁ କ'ଣ ପାଇଲ? ହାଫ୍ ଇଣ୍ଟୁ BC ର ଲେନ୍ଥ ପାଇଲ ପିଲେ। ଦେଖ, ଯାହା ରିକ୍ୱାୟାର୍ଡ ଥିଲା ଆମକୁ, ଫାର୍ଷ୍ଟ ଆମେ କ'ଣ ଶୋ କଲେ? DE is parallel to ହେଇଥିଲା ପିଲେ BC, ଯାହାକି ଫାର୍ଷ୍ଟ ଷ୍ଟେଟମେଣ୍ଟ କହିଲା ପାରାଲାଲ ଶୋ କରିବାର ଥିଲା। ସେକେଣ୍ଡ ଶୋ କରିବାର ଥିଲା ବେଲେ ହାଫ୍ ଅଫ୍ it's length, ମାନେ ଥାର୍ଡ ଲାଇନ୍ର ଆଉ ଅଧାରେ ଇଏ ଥିବ। ଦେଖ, ଡି ଇକ୍ୱାଲ୍ ଟୁ କ'ଣ ହେଲା? ହାଫ୍ ଅଫ୍ BC ପାଇଲା ପିଲେ। ତ ଆ ଦ୍ୱାରା କ'ଣ ହେଲା ଆମର ଯାହାକି ଆମର ଗିଭେନ୍ ଷ୍ଟେଟମେଣ୍ଟ ଥିଲା ସେ ପ୍ରୁଭ୍ ହେଇଗଲା ପିଲେ। ଠିକ୍ ଅଛି ନା? ଭାବୁଛି ପୁରା କ୍ଲିୟରଲି ଆଇଡ଼ିଆ ହେଇଯାଇଥିବ। ସିମ୍ପଲ୍ ୱାନ୍, ତମେ DE ଦୁଇଟା ପଏଣ୍ଟ ନେଲ ଯିଏକି ମିଡ୍ ପଏଣ୍ଟ ଅଫ୍ AB ଆଉ AC। DE ର କୋଅର୍ଡିନେଟ୍ କାଢ଼ିଦେଲ ଫାର୍ଷ୍ଟ। ନେକ୍ସଟ କାମ କ'ଣ? ଡି ର ସ୍ଲୋପ୍ କାଢ଼ିଲ, BC ର ସ୍ଲୋପ୍ କାଢ଼ିଲ। ଯେହେତୁ ଦୁଇଟାର slope equal, so must be length B sorry parallel ହେବେ। ଇଏ ଆମର ଫାର୍ଷ୍ଟ ପଏଣ୍ଟ ହେଇଗଲା। ନେକ୍ସଟ କାମ କ'ଣ ପିଲେ? ଲେନ୍ଥ ଦୁଇଟା କାଢ଼ିଦେଲ, ଭ୍ୟାଲୁ ପଳେଇ ଆସିଲା ପିଲେ। ଇଏ କ'ଣ ହେବ? ଆର ହାଫ୍ ଲେନ୍ଥରେ ଅଛି। ଫାର୍ଷ୍ଟ ତମେ ଏଇଟା କପି କରିଦିଅ ପିଲେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଇଏ ସରିଲା ପିଲେ, 25ର ବିଟ୍ 1 ସରିଲା। ଏଇଟା ହେଉଛି ଆମର ବିଟ୍ ନମ୍ବର 2, 25 ବିଟ୍ ନମ୍ବର 2 ପିଲେ। କ୍ୱେଶ୍ଚନ ଦେଖ କ'ଣ ଅଛି। ସେମ୍ ଆଉ ଥରେ ମୁଁ କ'ଣ କରିବା କ୍ୱେଶ୍ଚନ ଦିଦି, the altitudes of a triangle are concurrent. Concurrent meaning ହେଉଛି ପିଲା ଆମର, ଯଦି ଓଡ଼ିଆରେ କହିବା ଏକ ବିନ୍ଦୁଗାମୀ। ଯଦି କ'ଣ ହେଲା ନମ୍ବର ଅଫ୍ ଲାଇନ୍ସ କ'ଣ ହେଲା ପିଲେ ଗୋଟେ ପଏଣ୍ଟ ଦେଇକି ପାସ୍ କରୁଛି ନା, ଆମେ କହିବା this lines are concurrent, ମାନେ ଗୋଟେ ପଏଣ୍ଟ ଦେଇକି ସେ ପାସ୍ କରୁଛନ୍ତି। ସିମ୍ପଲ୍ ୱାନ୍ ହେଲା। ତ କନକରେଣ୍ଟର ମିନିଂ ହେଉଛି ଏଇଟା। ଆମେ କ'ଣ ସବୁ କରିବା? ଆଲ୍ଟିଟ୍ୟୁଡ୍। ଆଲ୍ଟିଟ୍ୟୁଡ୍ ମାନେ କ'ଣ ଅଛି ନା ପିଲେ? ପରପେଣ୍ଡିକୁଲାର ଲାଇନ୍ ହେଲା। ଯଦି ମୁଁ ଲାଇନ୍ ଉପରେ କ'ଣ କଲି, ପରପେଣ୍ଡିକୁଲାର ଲାଇନ୍ ଡ୍ର କଲି ନା, ତ ଇଏ ହେଉଛି କ'ଣ ଆ ଉପରେ ଗୋଟେ ଆଲ୍ଟିଟ୍ୟୁଡ୍ ଲାଇନ୍ କହିପାରିବା। ଠିକ୍ ଅଛି ନା? ପରପେଣ୍ଡିକୁଲାର ମିନିଂ ଏଇଟା। ଆମେ କ'ଣ ଶୋ କରିବା ଏବେ? ଯଦି ଆମ ପାଖରେ ଗୋଟେ ଟ୍ରାଇଙ୍ଗଲ ରହିଲା, ଟ୍ରାଇଙ୍ଗଲ ଉପରେ କହିଲା ନା ପିଲେ, ତ ଫାର୍ଷ୍ଟ କ'ଣ କରୁଛି? ଗୋଟେ ଟ୍ରାଇଙ୍ଗଲ ନେଇ ଆଇଡ଼ିଆ କରିଦେଉଛି। ତ କ'ଣ ଦେଖ କରିବା? ସପୋଜ ଆମ ପାଖରେ ଗୋଟେ ଟ୍ରାଇଙ୍ଗଲ ନେଇଯିବା, let it be a triangle. ଗୋଟେ କାମ କରୁଛି, ଆଗ ତୁମକୁ କୋଅର୍ଡିନେଟ୍ ଅନୁସାରେ ନେଇଯାଉଛି, ତ ଆମକୁ କ'ଣ ଆଉ ଟିକେ ଇଜି ହେବ ପଏଣ୍ଟ ନେବା ପାଇଁ ବେଲେ। ଠିକ୍ ଅଛି ନା? ଏ ଟାଇପ୍ର ମୁଁ ଡ୍ର କରୁଛି ପିଲେ। ଠିକ୍ ଅଛି। ସପୋଜ ଏ ପଏଣ୍ଟଟା ହେଉଛି ଓ ଭାବିଦିଅ, ଇଏ ଏ ଭାବିଦିଅ, ଇଏ ହେଲା ବି ପଏଣ୍ଟ ଭାବିଦିଅ ସପୋଜ। ଠିକ୍ ଅଛି ନା? ତ କ'ଣ ଦେଖ ପିଲେ, ଏବେ କରୁଛି ମୁଁ ଇଏ ଓ ରୁ AB ଉପରେ ଲାଇନ୍ ଡ୍ର କରୁଛି। ଠିକ୍ ଅଛି। ବି ରୁ ଏ ଆ ଉପରେ ଲାଇନ୍ ଡ୍ର କଲି ପିଲେ ଫାର୍ଷ୍ଟ ହେଲା, ଲାଇନ୍ ଦ୍ୱାରା ଡ୍ର କଲି। ମନେ ରଖ, ଫାର୍ଷ୍ଟ କ'ଣ କଲି? ଏ ଦୁଇଟାକୁ ମୁଁ ଆଲ୍ଟିଟ୍ୟୁଡ୍ ନେଇଗଲି ହେଲା। ଲେଟ୍ ଏ ବି ସି ଭାବିଦିଅ, ଏ ତୁମର ପି ପଏଣ୍ଟ ଭାବିଦିଅ ପିଲେ। ସପୋଜ ଇଏ ହେଲା ଆମର ପି ପଏଣ୍ଟ। ଠିକ୍ ଅଛି ନା? ଏତିକି ଫାର୍ଷ୍ଟ ଚୁଜ୍ କରିଛି ପିଲେ। ଦେଖ, ଆ ଅନୁସାରେ କ'ଣ କରୁଛି, ୟାର ନେମିଂ ବି କରିଦେଉଛି।
ସପୋଜ ଇଏ ଦେଖ ଓରିଜିନ୍ ନେଇଛି ପିଲେ, ତ ଆକୁ କ'ଣ କଲି ମୁଁ 0, 0 ନେଇଗଲି। ସପୋଜ ପିଲେ ଇଏ ଲେନ୍ଥଟା ହେଉଛି ଏ, ଯଦି ଏ ଲେନ୍ଥଟା ଏ ହେଲା ମାନେ ଏ କମା 0 ହେବ, କାହିଁକି ୱାଇ କୋଅର୍ଡିନେଟ୍ କ'ଣ ଏଠି ଆମର ୱାଇ କୋଅର୍ଡିନେଟ୍ ଏଠି ଆମର 0 ଅଛି, ତ ପଏଣ୍ଟଟା କେତେ ହେଲା ପିଲେ? ଏ କମା 0 ହେବ। ଏକ୍ସ ଲେନ୍ଥଟାକୁ ମୁଁ ଏ ନେଇଛି। ସପୋଜ ଭାବିଦିଅ ଏ ଲେନ୍ଥଟା ହେଉଛି କ'ଣ ପିଲା ଆମର ଏଠି ଏତିକି ଲେନ୍ଥ ହେଉଛି ଆମର, ଭାବିଦିଅ ବି, ଏ ଲେନ୍ଥ ହେଉଛି ସପୋଜ ଆମର ସି, ତ ଏ ପଏଣ୍ଟଟା କେତେ ହେଇଗଲା ପିଲେ? ବି କମା ସି ହେଇଗଲା। ସପୋଜ ଏତିକି ମୁଁ ଚୁଜ୍ କରିଛି, ଠିକ୍ ଅଛି ନା? ଏତିକି ଲିଭେଇ ଦେଉଛି ପିଲେ, ଏଇଟା ବେଶୀ ନହେଲେ କ୍ଲାମ୍ଜି ଲାଗିବ, ଭଲ ଲାଗିବନି। ତ ବୁଝିଗଲ ଭଲ ଭାବେ? ଏ ଲେନ୍ଥଟାକୁ ମୁଁ ନେଇକି କ'ଣ କଲି? ବି କମା ସି ପଏଣ୍ଟ ନେଇଗଲି ସପୋଜ। ଆଚ୍ଛା, ଆଉ ଟିକେ ଆଇଡ଼ିଆ କରିବା, ଯଦି ଏ ଲେନ୍ଥଟା ବି ଅଛି ମାନେ ଇଏ ପଏଣ୍ଟଟା କ'ଣ ହେବ ପିଲେ? ଯେଉଁ ପି ପଏଣ୍ଟ ଲେଖିଛି ନା, ତ ଆର ବି କ'ଣ ଆସିବ? ଫାର୍ଷ୍ଟଟା ତ ବି ଆସିବ, ସେକେଣ୍ଡଟା କ'ଣ? ୱାଇ ଜାଣିଛ କି? ୱାଇ ଜାଣିନ? ତ ୱାଇ ଲେନ୍ଥ ସପୋଜ ମୁଁ ୱାଇ ନେଇଗଲି ପିଲେ, ଲେଟ୍ ହେଲା। ସପୋଜ କ'ଣ କଲି ଦେଖ, ଏ ଲେନ୍ଥ ହେଉଛି ମୁଁ କ'ଣ କଲି ବି ନେଲି, ମୁଁ ଜାଣିନି ଯେ ଲେନ୍ଥ କେତେ, ସପୋଜ କ'ଣ କଲି ମୁଁ ୱାଇ ନେଇଗଲି, ତ ଏ ପଏଣ୍ଟଟା ହେଉଛି ମୋର ବି କମା ୱାଇ। ବୁଝିଲ ଭଲ ଭାବେ? ଯେହେତୁ ଏ ପଏଣ୍ଟଟା ବି କମା ସି ମୁଁ ଫାର୍ଷ୍ଟ ଚୁଜ୍ କରିଦେଇଥିଲି, ଆକୁ ଗଲି ମୁଁ ଗୋଟେ ଏଜ୍ୟୁମ୍ ଟାଇପ୍ର ନେଲି, କିଛି ଗୋଟେ ଭ୍ୟାଲ୍ୟୁ ହେଇପାରେ, ସେ ଯେକୌଣସି ଭ୍ୟାଲ୍ୟୁ ହେଇପାରେ, ସେ ଭ୍ୟାଲ୍ୟୁ ହେଉଛି ୱାଇ। ଏତିକି ଫାର୍ଷ୍ଟ ମୁଁ ଚୁଜ୍ କଲି ପିଲେ। ଏବେ ଆସିବ ଆମ କୋଶ୍ଚିନ୍ କ'ଣ ଦେଉଛି, the altitude of a triangle are concurrent. ଏବେ ଦେଖ ପିଲେ, ମୁଁ ଫାର୍ଷ୍ଟ କ'ଣ କଲି ଦୁଇଟା ଆଲ୍ଟିଟ୍ୟୁଡ୍ ନେଲି। ଆକ୍ଚୁଆଲି କୋଶ୍ଚିନ୍ କ'ଣ ହେବ ପିଲେ? ଯଦି ଆମ ପାଖରେ ଟ୍ରାଇଙ୍ଗଲ ଅଛି ମାନେ ତିନିଟା ଯାକ ଆଲ୍ଟିଟ୍ୟୁଡ୍ ପରେ, ଇଏ ଆଲ୍ଟିଟ୍ୟୁଡ୍, ଇଏ ଆଉ କ'ଣ ହେଲା ଇଏ, ତିନିଟା ଯାକ କ'ଣ ହେଉଛି ଆମର ପେରପେଣ୍ଡିକୁଲାରରେ ଥିଲେ ଆମେ ସରି ଯଦି ଆମର ଗୋଟେ ପେନ୍ ଦେଇକି ପାସ୍ କଲା ମାନେ ସେ ହେଉଛି କ'ଣ ଆମର କନକରେଣ୍ଟ ଶୋ କରିବା। ଫାର୍ଷ୍ଟ କ'ଣ କଲି ମୁଁ ଦୁଇଟା ଲାଇନ୍ ନେଲି। ଜାଣିଛ ପିଲେ, ଯଦି ଆମେ ଦୁଇଟା ଲାଇନ୍କୁ ଡ୍ର କରିବା, ଯଦି ଏ ଇଣ୍ଟରସେକ୍ଟ କରୁଛି ତ ମଷ୍ଟ ବି ଗୋଟେ ପଏଣ୍ଟ ଥିବ, ସେ ପଏଣ୍ଟକୁ ମୁଁ ପି ନେଇଯାଇଛି। ଆମେ ଏବେ ଶୋ କରିବା, ଯଦି ମୁଁ ଏ ପଏଣ୍ଟରୁ ଓ ବି ଉପରେ ଗୋଟେ ଆଲ୍ଟିଟ୍ୟୁଡ୍ ଡ୍ର କରୁଛି ବା ଗୋଟେ ଲାଇନ୍ ଡ୍ର କଲି, ଯଦି ପଏଣ୍ଟଟା କ'ଣ ହେଲା ପିଲେ ପି ପଏଣ୍ଟ ଦେଇକି ପାସ୍ କଲା ହେଲା, ଯଦି କ'ଣ ହେଇଥିବ ସିଏ ଆସେ ତ ପରପେଣ୍ଡିକୁଲାର ହେଲା, ତ ଆମେ କହିବା ଦ ଆଲ୍ଟିଟ୍ୟୁଡ୍ ଆର୍ କନକରେଣ୍ଟ, ହଁ କି ନାହିଁ? ଇଏ ଆରାମସେ ଶୋ ହେଇଯିବ। ଦେଖ ତ ଆକୁ ମୁଁ କେମିତି ଡିଫାଇନ୍ କରୁଛି ଦେଖ ପିଲେ, ଗୋଟେ ଗୋଟେ ପଏଣ୍ଟ କଲେ ଆଇଡ଼ିଆ ହେବ, ବେଶୀ କ୍ଲାମ୍ଜି ନହେଲେ ହେଇଯିବ ବୁଝିଦେଲେ। ଦେଖ ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି ସଲ୍ୟୁସନ୍ ଲେଖୁଛି। Let in triangle OAB, in triangle OAB ହେଲା, the coordinates are କ'ଣ ଲେଖିଲି? O of ଇଏ ହେଉଛି 0, 0, A of ଇଏ ହେଲା A, 0, B of ଇଏ ହେଇଗଲା ପିଲେ B, C। The coordinate ଲେଖିଦେଲି ଏତିକି, ଠିକ୍ ଅଛି। ଏବେ ଦେଖ ପିଲେ ମୁଁ କ'ଣ କରୁଛି, ଯେହେତୁ ଏ ପଏଣ୍ଟଟା ମୁଁ ଚୁଜ୍ କରୁଛି ନା, ଲେଟ୍ ଭାବିଦିଅ ଇଏ ମୁଁ ପଏଣ୍ଟ ନେଇଗଲି, ଆକୁ ଡି ନେଇଗଲି, ଆକୁ ମୁଁ ଇ ନେଇଗଲି ସପୋଜ ହେଲା, ଡି ଇ ନେଇଯାଇଛି। BD and OE be the altitude on OA and AB. OA ଉପରେ ଆଉ AB ଉପରେ ଏ ଦୁଇଟା ହେଉଛି ପିଲା ଆମର ଆଲ୍ଟିଟ୍ୟୁଡ୍ ନେଇଗଲେ। ତ ଆଲ୍ଟିଟ୍ୟୁଡ୍ ଆକ୍ଚୁଆଲି ମିନିଂ କ'ଣ ପିଲେ? That is BD is perpendicular to ହେଉଛି OA and OE is perpendicular to ହେଉଛି ପିଲେ AB। ଏତିକି ଫାର୍ଷ୍ଟ ମୁଁ ନେଇଯାଇଛି, ଠିକ୍ ଅଛି ନା? ଫାର୍ଷ୍ଟ କ'ଣ କଲି, ଏ ଦୁଇଟା ମୁଁ ଚୁଜ୍ କରିଦେଲି ପିଲେ, ଏ ଦୁଇଟା ହେଉଛି ପରପେଣ୍ଡିକୁଲାର। ଆଚ୍ଛା, ଫାର୍ଷ୍ଟ ଭଲ ବୁଝିଗଲ। ଏବେ ଦେଖ ପିଲେ, ଗୋଟେ ପଏଣ୍ଟ ହେଉଛି ମୋର, ସପୋଜ ମୁଁ କ'ଣ କଲି, ଫାର୍ଷ୍ଟ କ'ଣ କଲି, ପଏଣ୍ଟ କାଢ଼ି ପିଲେ, କାହିଁ ଦେଖ ମୁଁ କ'ଣ କରୁଛି, ଗୋଟେ ଲାଇନ୍ ଡ୍ର କରୁଛି ହେଲା। ଇଏ ପି ପଏଣ୍ଟ କ'ଣ କଲି, ମୁଁ ଗୋଟେ ଲାଇନ୍ ଡ୍ର କରୁଛି, ଭାବିଦିଅ ଓ ଏ ପଏଣ୍ଟରୁ ପି ପଏଣ୍ଟକୁ ଡ୍ର କଲି ପିଲେ। ଆଉ କ'ଣ କଲି ମୁଁ ଅପ୍ ଟୁ this one, ଆଉ କ'ଣ କଲି ମୁଁ ଏକ୍ସଟେଣ୍ଡ ଟିକେ କରିଦେଲି, ଟିକେ ଏ ଟାଇପ୍ କରୁଛି, ଟିକେ ବୋଲ୍ଡ କରିଦେଉଛି ତ ଆଇଡ଼ିଆ ହେବ, ଠିକ୍ ଅଛି ନା? ଏ ପି ଲାଇନ୍ ଡ୍ର କଲି, ଆକୁ ମୁଁ ଏକ୍ସଟେଣ୍ଡ କରିଦେଲି ଅପ୍ ଟୁ this one ହେଲା। ଦେଖ ମୁଁ ଯଦି ଶୋ କରିଦେଲି, ଯଦି ପି ପଏଣ୍ଟ ଦେଇକି ପାସ୍ କଲା ଆଉ ଯଦି ଇଏ ପରପେଣ୍ଡିକୁଲାର ହେଇଗଲା ତ ଡାଇରେକ୍ଟ ଆନ୍ସର ହେଇଗଲା ପିଲେ, ହଁ କି ନାହିଁ? କାହିଁକି ଯଦି ଏ ପରପେଣ୍ଡିକୁଲାର ହେଲା ମାନେ ସେ ମଷ୍ଟ ବି କ'ଣ ହେଇଥିବ, ଆଲ୍ଟିଟ୍ୟୁଡ୍ ହେଇଥିବ। ଯେହେତୁ ପି ପଏଣ୍ଟ ଦେଇଗଲା, ଅଲରେଡ଼ି ପି ପଏଣ୍ଟ ଦେଇ କ'ଣ ହେଲା, ଦୁଇଟା ଆଲ୍ଟିଟ୍ୟୁଡ୍ ପାସ୍ କରିଛନ୍ତି, ଯଦି ଇଏ ବି ସେ ପଏଣ୍ଟ ଦେଇଗଲା ମାନେ ସେ କ'ଣ ହେଲା ଆମର କନକରେଣ୍ଟ ହେଇଗଲା ପିଲେ, ହଁ ନା? ତ କ'ଣ ଦେଖ କରିବି, ଫାର୍ଷ୍ଟ ମୁଁ କ'ଣ କରୁଛି, ଆକୁ ଆଲ୍ଟିଟ୍ୟୁଡ୍ ନେଉନି ପିଲେ, ଏନି ଲାଇନ୍ ଡ୍ର କଲି।
ମୁଁ ଯଦି ୟାକୁ ଶୋ କଲି ଆଲ୍ଟିଟ୍ୟୁଡ୍ ବୋଲି, ତ ଇଏ ଶୋ ହେଇଗଲା, ଠିକ୍ ଅଛି ନା? ତ ଫାର୍ଷ୍ଟ କ'ଣ କରିବି ମୁଁ ଏବେ ପି ପଏଣ୍ଟ ଫାଇଣ୍ଡ କରୁଛି, ତାପରେ ଆଗକୁ ଯିବା, ତ ଆଇଡ଼ିଆ ହେବ କ'ଣ ଅଛି। ଦେଖ, ପି ପଏଣ୍ଟ ପାଇଁ ଆମକୁ କ'ଣ ଦରକାର ଅଛି? ବି ରିକ୍ୱାୟାର୍ଡ ଅଛି ଆଉ ୱାଇ ରିକ୍ୱାୟାର୍ଡ ଅଛି। ବି ଯୋଉ ଜାଣିଛ, ଏ ଲେନ୍ଥରେ ଆମେ ଫିକ୍ସ ନେଇଯାଇଛେ, ତ ବି ଲେନ୍ଥ ଜାଣିଛ ପିଲେ, ଓନ୍ଲି ଆମକୁ ୱାଇର ଲେନ୍ଥ ଫାଇଣ୍ଡ କଲେ ହେଇଗଲା। ଆଚ୍ଛା, ଦେଖ ପିଲେ, ଏଇଠି ଆମେ ପାଇଲେ OE is perpendicular to BA ନା ବା AB, ହଁ କି ନାହିଁ? ଯଦି ଦେଖ ପିଲେ, ଇଏ ହେଉଛି ଗୋଟେ ଲାଇନ୍ଟେ ହେଲା, ମୁଁ କହୁଛି ଇଏ ଲାଇନ୍ଟା କ'ଣ। ଦେଖ ପିଲେ, ତ CD କ'ଣ ହେଲା? ଯଦି ଆର ପରପେଣ୍ଡିକୁଲାର ହେଲା, ତ ଅବଭିୟସଲି କ'ଣ ହେବ? ଯୋଉ CE ଲାଇନ୍ଟା ଅଛି, ଇଏ ବି କ'ଣ ହେବ? ଆସତେ ପରପେଣ୍ଡିକୁଲାର ହେବ କି ନାହିଁ? କାହିଁକି ଦେଖ, ଯେକୌଣସି ଲାଇନ୍ ପିଲେ ଭାବିଦିଅ, ଇଏ ହେଉଛି ଗୋଟେ ଲାଇନ୍ଟେ, ଇଏ ହେଲା ପିଲା ଆମର ସି ଲାଇନ୍ ଭାବିଦିଅ, ଇଏ ହେଉଛି CD ଲାଇନ୍ଟା। ମୁଁ ଟିକେ ଉପରକୁ ନେଲେ କ'ଣ ହେଲା? ମୋ ସି ଲାଇନ୍ ହେଲା। ଯଦି ମୁଁ କ'ଣ କଲି, ଏ CD ଲାଇନ୍କୁ ବା CE ଲାଇନ୍କୁ ଟିକେ ଏକ୍ସଟେଣ୍ଡ କରିଦେଲି, ତ ଏ କେସ୍ରେ କ'ଣ ହେବ? ଇଏ ଲାଇନ୍ଟା ବି କ'ଣ ହେବ ପିଲେ? ଆ ପ୍ରତି ଆମର ପରପେଣ୍ଡିକୁଲାର ହେଇପାରିବ, ହଁ କି ନାହିଁ? ମୁଁ ଲେଖିପାରିବି ସେ ଫର୍ମାଟଟା। ତ କ'ଣ କଲେ ମୁଁ ଠିକ୍ ସେମିତି ଯଦି ମୁଁ କହୁଛି OE is perpendicular to AB, so obviously କ'ଣ ହେଉଥିବ ପିଲେ? OP ଯାହାକି OE ଉପରେ ଅଛି, ସେ ବି କ'ଣ ହେବ ଆମର AB କୁ ପରପେଣ୍ଡିକୁଲାର ହେଇପାରିବ, ଠିକ୍ ଅଛି ନା? ଦେଖ, ଯଦି ମୁଁ ଏ କନସେପ୍ଟ ନେଇକି ଚାଲିଲି ପିଲେ, ତ କ'ଣ ଲେଖିବା ଏବେ? OE ହେଉଛି perpendicular to AB ନା? Therefore, as P is on, P କାହା ଉପରେ ଅଛି ପିଲେ? OE ଉପରେ ଅଛି ନା? OE, so OP ହେଲା, OP ଯୋଉ ଲାଇନଟା ଅଛି is perpendicular use ହେଲା, perpendicular to ମୁଁ ଲେଖିପାରିବି ପିଲେ AB। ଆକୁ ମୁଁ ଲେଖିପାରିବି ପିଲେ ଏତିକି, ଠିକ୍ ଅଛି ନା? ଆଚ୍ଛା, OP perpendicular to AB ର ମିନିଂ କ'ଣ ଜାଣିଛ ନା ପିଲେ? ତ OP perpendicular to AB ର ମିନିଂ କ'ଣ ଦେଖ ପିଲେ, ମୁଁ ଯଦି କହୁଛି ଲାଇନ୍ ଦୁଇଟା ପରପେଣ୍ଡିକୁଲାର ଅଛି, ତାମାନେ କ'ଣ ହେଉଥିବ? ଯଦି ଆର ସ୍ଲୋପ୍ m1 ହେଲା, ଆର ସ୍ଲୋପ୍ m2 ହେଲା, ଦେନ୍ ଆମେ ଜାଣିଛେ ପିଲେ m1 into m2 equal to -1 ହେବ, ହଁ କି ନାହିଁ? ପରପେଣ୍ଡିକୁଲାର କଣ୍ଡିସନ। ତମେ ଜାଣିଛ ପାରାଲାଲ କେସ୍ରେ କ'ଣ ହେବ? ଯଦି ଇଏ m1 ହେଲା, ଇଏ m2 ହେଲା, ତ m1 equal to କ'ଣ ହେଇଥିବ? m2 ହେଇଥିବ। ପାରାଲାଲ କେସ୍ ଏଇଟା, ପରପେଣ୍ଡିକୁଲାର କେସ୍ ଏଇଟା, ହଁ କି ନାହିଁ? ତାମାନେ ଯଦି OP is perpendicular to AB ହେଲା, ତ ଏ ଦୁଇଟାର ସ୍ଲୋପର ମଲ୍ଟିପ୍ଲିକେସନ ଭ୍ୟାଲୁ କ'ଣ ହେବ? -1 ହେବ ନା? ତ ଲେଖିପାରିବେ ଆକୁ, therefore slope of OP into slope of AB equal to ହେଉଛି -1। Slope of OP ପିଲେ, OP line ର ସ୍ଲୋପ ଦେଖ, ଦୁଇଟା ପଏଣ୍ଟ ଜାଣିଛ କି ନାହିଁ? ସ୍ଲୋପ କାଟିଦେବା, ତ y minus 0 by b minus 0 into slope of AB, AB line ର ସ୍ଲୋପ, ତ c minus 0 by b minus a equal to -1, ହଁ ନା? ତ କ'ଣ କରିବା ଆମେ? ମେନ୍ ଏମ୍ କ'ଣ ଅଛି ନା ପିଲେ? ଆମେ y ର ଭ୍ୟାଲୁ ଫାଇଣ୍ଡ କରିବା, ହେଲା, y ର ଭ୍ୟାଲୁ ଫାଇଣ୍ଡ କରିବା। ଦେଖ, ଏଠି ଆମେ କ'ଣ ପାଇବା? Y by b into c by b minus a equal to -1। ଏତିକି ପାଇଲେ ପିଲେ। ଫାର୍ଷ୍ଟ y କାଲକୁଲେଟ୍ ନା, ତ y equal to କ'ଣ ହେଇଯିବ ବା y by b equal to କ'ଣ ପାଇବା ପିଲେ? ଆଉ ଗୁଣ ଦିଏ ପଡ଼, minus of b minus a by c। ଯଦି ମୁଁ b ଏପଟେ ଗୁଣ ଦଉଛି ନା ପିଲେ, ତ ଇଏ କ'ଣ ହେଲା ଆମର? Minus b into b minus a by c ପାଇଲ ପିଲେ। ଇଏ ଆମେ କ'ଣ ପାଇଲେ? Y ର ଭ୍ୟାଲୁ ପାଇଲ ପିଲେ, ହେଲା। ଦେଖ, କିଛି ନାହିଁ, ସିମ୍ପଲ୍ ୱାନ୍, OP ର ସ୍ଲୋପ କାଢ଼ିଲ y minus 0 b minus 0। Next କ'ଣ ହେଲା? ଆମେ AB ର ସ୍ଲୋପ କାଢ଼ିଲେ, ତ AB କ'ଣ ପାଇଲ? C minus 0 b minus a answer ପାଇଲ। ଯଦି ଆମେ ମାଇନସଟା ଭିତରେ ଗୁଣ ଦେବା ନା, ତ y equal ଆମେ କ'ଣ ପାଇବା? B into a minus b by c ପାଇବା। ଇଏ ହେଉଛି କ'ଣ ଆମର y ର ଭ୍ୟାଲୁ ବାହାରିଲା ପିଲେ, ଠିକ୍ ଅଛି ନା? ଯଦି ଇଏ ଆମର y ର ଭ୍ୟାଲୁ ବାହାରିଲା, ଦେଖ ଏଠି ଆମେ କ'ଣ ପାଇବା ହେଲେ? Therefore, coordinate of P କାଢ଼ିଦେବା, that equal to କ'ଣ ଲେଖିପାରିବା ପିଲେ? B comma y ର ଭ୍ୟାଲୁ କ'ଣ ବାହାରିଲା ଏଇଟା, ତ b into a minus b by c। ଇଏ ବାହାରିଲା ପିଲେ ଆମର କୋଅର୍ଡିନେଟ୍ ଅଫ୍ y ବାହାରିଲା। ଏବେ ଦେଖ ପିଲେ, ଫାଇଦା କ'ଣ ହେବ ଯଦି ଆମେ କ'ଣ କରିବା? ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି? AP ର ସ୍ଲୋପ କାଢ଼ିବି, OB ର ସ୍ଲୋପ କାଢ଼ିବି, ହେଲା। AP ର ସ୍ଲୋପ ଆଉ OB ର ସ୍ଲୋପ କାଢ଼ିବି, ଦୁଇଟା କ'ଣ କରିବି ମୁଁ ମଲ୍ଟିପ୍ଲାଏ କରିଦେବି ପିଲେ। ଯଦି ମଲ୍ଟିପ୍ଲିକେସନ ଭ୍ୟାଲୁ -1 ଆସିଲା, ତ ଡାଇରେକ୍ଟ ମୁଁ କ'ଣ ଲେଖିପାରିବି? AP is perpendicular to OB।
ଯଦି AP perpendicular ହେଲା ମାନେ ଯୋଉ ପଏଣ୍ଟକୁ ଆକୁ ଟଚ୍ କରି ଭାବିଦିଅ ଏ ପଏଣ୍ଟ ଆମର F ନେଇଯିବା ସପୋଜ, ତ AFB କ'ଣ ହେବ ପିଲେ? OB ସହିତ କ'ଣ ହେବ? ପରପେଣ୍ଡିକୁଲାର ହେଇଯିବ, ହଁ ନା? ତ ରାଇଟ୍ ଆନ୍ସର ପଳେଇ ଆସିବ ଏଠି। ତ କ'ଣ ଦେଖା କରୁଛି? ନାଉ ସ୍ଲୋପ୍ ଅଫ୍ କ'ଣ କରୁଛି ମୁଁ? AP କାଢୁଛି ପିଲେ। ତ କ'ଣ ଲେଖା ଆସିବ? Y ମାନେ କ'ଣ ଅଛି ଦେଖ ପିଲେ, ଇଏ ଅଛି ନା y minus 0। ତ ଲେଖିଦେଉଛି ଏଠି b into a minus b by c minus 0 by b minus a। ଠିକ ଅଛି ନା? ଆକୁ ଯଦି ଆଉ ଟିକେ ସଲ୍ଭ କରିଦେବି ନା, ତ କ'ଣ ଲେଖା ଆସିବ ଏଠି ଆମର? ଲେଖିଦେଉଛି ଥାଉ। ତ b into a minus b by 1 ଅଛି ନା, ଉପରକୁ ଗଲେ କ'ଣ ହେବ? C into ପିଲେ b minus a, ହଁ କି ନାହିଁ? ବା ଯଦି ମାଇନସ୍ କମନ୍ କାଢ଼ିଦେବ ନା, ଏଥିରେ କ୍ୟାନସେଲ୍ ହେଇଯିବ, ହେଲା। ତ ମାଇନସ୍ b Bai c ବାହାରିଲା ପିଲେ, ଆମର ସ୍ଲୋପ୍ ଅଫ୍ AP ବାହାରିଲା। ଠିକ ଅଛି। ଏବେ କ'ଣ କରିବା ଆମେ? ସ୍ଲୋପ୍ ଅଫ୍ OB କାଢ଼ିବା। ଦେଖ, OB slope କ'ଣ ବାହାରିବ ପିଲେ? OB ର ସ୍ଲୋପ୍ ହେଉଛି c minus 0 by b minus 0, that equal to କ'ଣ ବାହାରିଲା ପିଲେ? C by b ବାହାରିଲା। ଠିକ ଅଛି ନା? ଏବେ ଆମେ କ'ଣ ଲେଖିବା? ନାଉ ସ୍ଲୋପ୍ ଅଫ୍ AP into କ'ଣ କରିବା? ସ୍ଲୋପ୍ ଅଫ୍ OB କାଢ଼ିବା ପିଲେ। ଦେଖ, ସ୍ଲୋପ୍ ଅଫ୍ AP କ'ଣ ବାହାରିଛି? Minus b by c into ଇଏ ହେଉଛି c by b। ଦେଖ, b କୁ b cancel, c କୁ c cancel, ତ ଭ୍ୟାଲ୍ୟୁ କ'ଣ ବାହାରିଲା? ମାଇନସ୍ 1 ବାହାରିଲା କି ନାହିଁ? ତାମାନେ କ'ଣ ପାଇଲେ ପିଲେ? Slope of AP into slope of OB equal to minus 1। ଦେଖ, ଏଠି ଆମେ କ'ଣ ଲେଖିପାରିବା? ଦେରଫୋର ଯେହେତୁ ମାଇନସ୍ 1 ଆସୁଛି ନା, ସ୍ଲୋପ୍ ଦୁଇଟା ମଲ୍ଟିପ୍ଲିକେସନ୍ ଭ୍ୟାଲୁ, ତ OP, sorry, AP line ହେଲା, AP is perpendicular to କ'ଣ ହେଇଯିବ ପିଲେ? OB ହେଇଯିବ କି ନାହିଁ? ଦେଖ, AP କ'ଣ ହେଲା ପିଲେ? Perpendicular to OB ହେଇଗଲା। ଏବେ ଦେଖ, AP ଲାଇନ୍କୁ ଯଦି ମୁଁ ଟିକେ ଏକ୍ସଟେଣ୍ଡ କରିଦେଲି, ଇଏ F ପଏଣ୍ଟରେ ମିଶିବ ନା? If we extend AP ହେଲା, then it meets at F on, suppose କ'ଣ କଲି, OB ନେଇଗଲି। ଯଦି F ପଏଣ୍ଟରେ ମିଶିଲା ପିଲେ, ତ AFB କ'ଣ ହେବ? OB କୁ ପରପେଣ୍ଡିକୁଲାର ହେଇଯିବ। Therefore AF perpendicular to OB ହେଲା। ଯେତେବେଳେ AF ଟା ଆକୁ ପରପେଣ୍ଡିକୁଲାର ଲେଖିପାରିବା, therefore କ'ଣ ଲେଖିବା ପିଲେ? AF is a altitude ହେଲା on OB। ଦେଖ ତ, ଯେହେତୁ ଇଏ କ'ଣ ହେଲା? ଆଲ୍ଟିଟ୍ୟୁଡ୍ ହେଇଗଲା, ତ ଏଠି ଆମେ କ'ଣ ପାଇଲେ ପିଲେ? ତିନିଟାକ ଆଲ୍ଟିଟ୍ୟୁଡ୍ କ'ଣ କରୁଛନ୍ତି? ପାସିଂ ଥ୍ରୁ P ନା? ସୋ ଯାହା ଆମର ଲାଇନ୍ ଥିଲା, altitude of a triangle are concurrent, altitudes of a triangle are concurrent ହେଲା। ଯାହା ଆମର ଥିଲା ନା ପିଲେ, ସେ ଆମକୁ ଏଇଠି ଆମର ଶୋ ହେଇଗଲା। ଠିକ ଅଛି? ସିମ୍ପଲ୍ ୱାନ୍, ହାର୍ଡ କିଛି ନାହିଁ ପିଲେ। ଫାର୍ଷ୍ଟ ଆମେ କ'ଣ କଲେ? BD ଆଉ OE କୁ ଦୁଇଟା ପରପେଣ୍ଡିକୁଲାର ଲାଇନ୍ ବା ଆଲ୍ଟିଟ୍ୟୁଡ୍ ନେଇଗଲେ, ହେଲା। ଆମେ ଶୋ କଲେ ଏଠି କ'ଣ କଲେ? P point first find କଲେ। P point B ଅଛି, ଇଏ Y ଜାଣିନେ ପିଲେ। Y find କରିବା ପାଇଁ କ'ଣ କଲେ? ସ୍ଲୋପ୍ ଅଫ୍ OE କାଢ଼ିବ। OE means ହେଉଛି OP ଆଉ BC BA କାଢ଼ିଲ ପିଲେ। ତ ସ୍ଲୋପ୍ କାଢ଼ିଲ, ତମେ ଏଠି Y find କଲ ଖାଲି, ହେଲା, ଆଉ କାମ କିଛି ନାହିଁ। ନେକ୍ସଟ ଆମର ଏମ୍ ହେଉଛି ଆମେ AP ର ସ୍ଲୋପ୍ କାଢ଼ିବା, OB ର ସ୍ଲୋପ୍ କାଢ଼ିବା। କାଢ଼ିଦେଲ, ମଲ୍ଟିପ୍ଲାଏ କଲ, ଭ୍ୟାଲୁ ହେଉଛି ମାଇନସ୍ 1, ତାମାନେ AP is perpendicular to OB। ଯଦି AP perpendicular to OB ହେଲା ମାନେ AF କ'ଣ ହେବ? Perpendicular to OB। That means AF is altitude of OB। So କ'ଣ ଲେଖିଲେ? Altitudes are concurrent। ଗୋଟେ ପଏଣ୍ଟ ଦେଇକି ପାସ୍ କରୁଛି ନା, concurrent show ହେଇଗଲା ପିଲେ। ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 25 ର ବିଟ୍ ନମ୍ବର ବି। କପି କରିଦିଅ। ତ ଏବେ ଆସିବା ବୋଲେ କ୍ୱେଶ୍ଚିନ୍ ନମ୍ବର ସି ହେଲା, 25 ର bit number C। The perpendicular bisector of the sides of a triangle are concurrent. The concurrent meaning ତୁମକୁ କହିଥିଲି ପିଲା କ୍ୱେଶ୍ଚିନ୍ ରେ। Concurrent meaning କ'ଣ ଆମର? ଏକ ବିନ୍ଦୁଗାମୀ, ଗୋଟେ ବିନ୍ଦୁ ପାସ୍ କରୁଥିବ, ଠିକ ଅଛି ନା? ଏବେ କ୍ୱେଶ୍ଚିନ୍ କ'ଣ ହେଲା ପିଲେ? ପରପେଣ୍ଡିକୁଲାର ବାଇସେକ୍ଟର ଦେଲା। ଦେଖ, ପରପେଣ୍ଡିକୁଲାର ବାଇସେକ୍ଟର ମିନିଂ ଆକ୍ଚୁଆଲି କ'ଣ ମନେ ରଖ ଟିକେ। ଯଦି ଆମେ କହିବା ପରପେଣ୍ଡିକୁଲାର ବାଇସେକ୍ଟର ନା, ତାମାନେ ଲାଇନଟା କ'ଣ ହେଉଥିବ ପିଲେ? ଆକୁ ବାଇସେକ୍ଟ କରୁଥିବ, ମାନେ ପରପେଣ୍ଡିକୁଲାରଲି ବାଇସେକ୍ଟ କରୁଥିବ। ପରପେଣ୍ଡିକୁଲାର ହେଇଥିବ ପିଲେ, ଆକୁ ସେ କ'ଣ କରୁଥିବ? ମିଡ୍ ପଏଣ୍ଟ ଟଚ୍ କରୁଥିବ। ଆମେ ଜାଣିନେ ଯେ ଲାଇନଟା ଯେଉଁ ଯିବ ସେ ଏ ପଏଣ୍ଟ କି ପାସ୍ କରିପାରେ ନ କରିପାରେ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଏପଟ ବି ଦେଇପାରେ ସେ ହେଲା। ତ ସିଏ ହେଉଛି କ'ଣ ଆମର ପରପେଣ୍ଡିକୁଲାର ବାଇସେକ୍ଟର କହିବା ଆମେ। ମନେ ରଖ ଏଇଟା। ଠିକ୍ ସେମିତି ଯଦି ମୁଁ ଏ ପଏଣ୍ଟକୁ ଦେଖିଲି ତ ଏମିତି ହେଇପାରେ, ଲାଇନଟା ଏପଟେ ଯାଇପାରେ, ପ୍ରୋବ୍ଲେମ୍ କିଛି ନାହିଁ। ଏତିକି କଣ୍ଡିସନ୍ କ'ଣ ଆମର? ଯେଉଁ ଉପରେ ଆମେ ଡ୍ର କରିବା ତାକୁ ସେ ପରପେଣ୍ଡିକୁଲାର ହେଉଥିବ ଆଉ ସେ ଲାଇନଟାକୁ କ'ଣ କରୁଥିବ? ସେ ବାଇସେକ୍ଟ କରୁଥିବ, ମାନେ ମିଡ୍ ପଏଣ୍ଟ ଟଚ୍ କରୁଥିବ ବୋଲେ। ଠିକ୍ ଅଛି ନା? ତ ଆର ମିନିଂ ହେଉଛି କ'ଣ ଆମର? ପରପେଣ୍ଡିକୁଲାର ବାଇସେକ୍ଟର କହିବା। ଠିକ୍ ଅଛି ନା? ଏବେ ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଦ ପରପେଣ୍ଡିକୁଲାର ବାଇସେକ୍ଟର ହେଲା of the sides, different different side ଯଦି ପରପେଣ୍ଡିକୁଲାର ବାଇସେକ୍ଟର ଆମେ ଡ୍ର କରିବା ସେ କ'ଣ ହେଉଛି? କନକରେଣ୍ଟ, ମାନେ ଲାଇନଟା କ'ଣ ହେବ? ଗୋଟେ ପଏଣ୍ଟ ଦେଇକି ପାସ୍ କରିବ, ଶୋ କରିବା। ଠିକ୍ ଅଛି ନା? ଦେଖ ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି ଟ୍ରାଇଙ୍ଗେଲ ଡ୍ର କରିଦେଲି। ସପୋଜ ଆକୁ କ'ଣ କଲି ମୁଁ, ଯେମିତି ଆମେ କରିଥିଲେ ତା ଅନୁସାରେ ଆକୁ ଡ୍ର କରୁଛି, ଏମିତି ପାସ୍ କଲା। ସପୋଜ ଇଏ ହେଲା ଓ, ଇଏ ଏ, ଇଏ ହେଲା ବି। ଠିକ୍ ଅଛି ନା ପିଲେ? ଆଚ୍ଛା, ଏବେ ଦେଖ ମୁଁ କ'ଣ ଲେଖୁଛି, ଗୋଟେ ପଏଣ୍ଟ ମୁଁ ଏଠି ଚୁଜ୍ କଲି, ଭାବିଦିଅ ଇଏ ହେଉଛି ପରପେଣ୍ଡିକୁଲାର ବାଇସେକ୍ଟର ଅଫ୍ OA, ଇଏ ହେଉଛି କ'ଣ ପିଲେ? ପରପେଣ୍ଡିକୁଲାର ବାଇସେକ୍ଟର ଅଫ୍ ହେଉଛି AB। ଠିକ୍ ଅଛି ନା? ମୁଁ କହିଥିଲି ପରପେଣ୍ଡିକୁଲାର ବାଇସେକ୍ଟର ମିନିଂ ହେଉଛି ପିଲେ ଇଆକୁ ପରପେଣ୍ଡିକୁଲାର କରିଥିବ ଆଉ କ'ଣ ହେଇଥିବ? ୟାର ମିଡ୍ ପଏଣ୍ଟ ହେଇଥିବ। ଯଦି OAB ହେଲା ମାନେ ସପୋଜ ଆକୁ ମୁଁ CD ନେଇଗଲି ହେଲା, ଏତିକି ଫାଷ୍ଟ ମୁଁ ଚୁଜ୍ କଲି ପିଲା। ଠିକ୍ ଅଛି ନା? ଆମେ କ'ଣ ଦେଖ ଶୋ କରିବା, ଆମେ ଏଠି ଗୋଟେ ଲାଇନ୍ ଡ୍ର କରିବା ଯେ ଆକୁ କ'ଣ କରୁଥିବ? ପରପେଣ୍ଡିକୁଲାର ଆଉ ବାଇସେକ୍ଟ କରୁଥିବ। ଏଇଟା ଫାଷ୍ଟ ନେବା ଆମେ ହେଲା। ତ ଫାଷ୍ଟ କ'ଣ କରୁଛି, ଏ ଦୁଇଟା ମୁଁ ଚୁଜ୍ କଲି, ଏଠି କ'ଣ କରିବି ମୁଁ ଡ୍ର କରିବି ପିଲା ଏଇଟା ହେଲା, ଲାଇନ୍ଟେ ମୁଁ ଏଠି ଡ୍ର କରିବି ଗୋଟେ। ଫାଷ୍ଟ କ'ଣ କରିବି, ଆକୁ ପରପେଣ୍ଡିକୁଲାର ନେଉନି, ମୁଁ ଖାଲି ଲେଖୁଛି ଯେ CD suppose ଆକୁ ମୁଁ ଇ ନେଇଗଲି, E be the mid point of କ'ଣ ଲେଖିଲି ଖାଲି OAB ନେଲି। ଦେଖ ଟିକେ ଆଇଡ଼ିଆ କର ଭଲ ଭାବେ, CDE ତିନିଟାକୁ ଫାଷ୍ଟ କ'ଣ କଲି ମିଡ୍ ପଏଣ୍ଟ ନେଇଗଲି ପିଲେ, ବଟ୍ ମୁଁ ଚୁଜ୍ କଲି ଏ ଦୁଇଟା ହେଉଛି ପରପେଣ୍ଡିକୁଲାର, ଆକୁ ମୁଁ ପରପେଣ୍ଡିକୁଲାର ନେଇନି। ଯଦି ମୁଁ ଶୋ କରିଦେଲି ଇଏ ମିଡ୍ ପଏଣ୍ଟକୁ ପାସ୍ ଜାଣି ଫାଷ୍ଟ ନେଇଛେ ଆମେ, ଯଦି ମୁଁ ଶୋ କରିଦେଲି ଇଏ ପରପେଣ୍ଡିକୁଲାର ଅଛି ମାନେ ତ ଡାଇରେକ୍ଟ କ'ଣ ହେଲା, ଏ ଯେଉଁ ଲାଇନଟା ରହିଲା ସପୋଜ ମୁଁ ଆକୁ CDEF ଭାବିଦିଅ, ଏଫ୍ଟା କ'ଣ ହେବ ପିଲେ, FE ବି କ'ଣ ହେବ ଆମର ଗୋଟେ ପରପେଣ୍ଡିକୁଲାର ବାଇସେକ୍ଟର ହେଇଯିବ। ଯଦି FE ଟା ପରପେଣ୍ଡିକୁଲାର ବାଇସେକ୍ଟର ହେଲା ମାନେ A FC, FD ଆଉ FE passing through point F ନା, ତ କନକରେଣ୍ଟ ହେଇଯିବ ପିଲେ। ତ ଫାର୍ଷ୍ଟ କ'ଣ କରୁଛି, ଏ ଦୁଇଟାକୁ ପରପେଣ୍ଡିକୁଲାର ନେଉଛି, ମୁଁ ଆକୁ ପରପେଣ୍ଡିକୁଲାର ନେଇନି ପିଲେ ହେଲା, ତାକୁ ବେସ୍ କରିକି ଲେଖିବା ଏବେ। ଦେଖ ସପୋଜ କ'ଣ କଲି, ପଏଣ୍ଟଟା ନେଇଯିବି ନା, ଇଏ ଓରିଜିନ୍ ନେଇଛି ତ 0, 0, ଇଏ ଆକୁ ସପୋଜ ଲେନ୍ଥଟା ଏ ନେଇଗଲି ତ a, 0, ଯେହେତୁ ଏ ମିଡ୍ ପଏଣ୍ଟ ନା ପିଲେ ତ ଏ ମଷ୍ଟ ବି ପଏଣ୍ଟଟା କ'ଣ ହେବ a by 2 comma 0 by 2 ମାନେ 0, ତ ଆରାମସେ ପଳେଇ ଆସିଲା। ସପୋଜ ଆକୁ କ'ଣ କଲି ମୁଁ b, c ନେଇଗଲି, କାହିଁକି ଦେଖ b, c ନେଲି, ଏ ଲାଇନ୍ରେ ଥାଇପାରେ ନଥାଇପାରେ ଜାଣିନେ ପିଲେ। ସପୋଜ ଏ ପଏଣ୍ଟ ହେଉଛି ଆମର b, c, ଇଏ ସେମିତି କ'ଣ ହେବ ଆମର b plus a by 2, ତା ମାନେ a plus b by 2 comma c by 2, ଏତିକି ଫାର୍ଷ୍ଟ ନେଇଗଲି ପିଲେ ହେଲା। ଆଚ୍ଛା ଏବେ ଦେଖ ଯଦି ଏ ଏଫ୍ ପଏଣ୍ଟଟା ଏ ଲାଇନ୍ରେ ଅଛି ମାନେ ପରପେଣ୍ଡିକୁଲାର ହେଉଛି ମାନେ ମଷ୍ଟ ବି ଏଫ୍ ପଏଣ୍ଟଟା କ'ଣ ହେଇଯିବ ପିଲେ, ଏକ୍ସ ଲେନ୍ଥ ତ ସେମ୍ ରହିବ, ତ a by 2 comma y ଆସିବ କି ନାହିଁ, ଜାଣିନେ ଭ୍ୟାଲ୍ୟୁ କ'ଣ, ଯେମିତି ଆମେ ଲାଷ୍ଟ କ୍ୱେଶ୍ଚନରେ ବି କରିଥିଲେ ଏଇଟା ହେଲା, ସେଇଟା କ'ଣ କଲି ମୁଁ a by 2 comma y ନେଇଗଲି। ଏ ସବୁ ଡାଟା କ'ଣ କରିବି ମୁଁ ଏବେ ଲେଖିବି ପିଲେ, ଖାଲି ୱାର୍କିଂ ଦେଖ କ'ଣ ଲେଖିବି, ଲେଟ୍ ସଲ୍ୟୁସନ୍ ପିଲେ, let in triangle OAB, in triangle OAB ହେଲା, in triangle OAB O of 0, 0, A of A, 0, B of B, C be the coordinate, ଖାଲି କୋଅର୍ଡିନେଟ୍ ନେଇଗଲି ମୁଁ ଏଠି। ତାପରେ ତ କ'ଣ କଲି, let FC and FD, ଆଚ୍ଛା ଫାର୍ଷ୍ଟ ଆମେ CD define କରିଦିଅ, C, D, E be the midpoint of OA, AB, OB respectively.
ସପୋଜ ଇଏ ହେଉଛି ମିଡ୍ ପଏଣ୍ଟ ଯାକ। ତ କ'ଣ କରୁଛି? ଫାର୍ଷ୍ଟ ମୁଁ ପଏଣ୍ଟ ଯାକ କାଢୁଛି ପିଲେ। Therefore, coordinate of C, C is the midpoint of କ'ଣ? OA ନା? ତ ଫର୍ମୁଲା ପକେଇ ଦିଅ। ଇକ୍ୱାଲ ଟୁ କ'ଣ ହବ? A plus 0 ମାନେ A by 2 comma 0 plus 0 ମାନେ 0 by 2 ମାନେ 0 ଲେଖିଲି, A by 2 comma 0। ସେମିତି କ'ଣ ଲେଖିବା ପିଲେ? କୋଅର୍ଡିନେଟ୍ ଅଫ୍ C ପରେ D ଲେଖିଲି। ତ କ'ଣ ହେଲା? A plus B by 2। ଦେଖ ପିଲେ, AB line ଉପରେ ଅଛି ନା, ତ A plus B by 2 ହବ, କମା C by 2, କାହିଁକି C by C plus 0 ହବ, by 2। Coordinate of E ନେଲି ପିଲେ, ହେଲା। ଦେଖ, E କ'ଣ ଆସିବ? 0 ପ୍ଲସ୍ B, ତ B by 2 comma C by 2। First କ'ଣ କଲି? ତିନିଟାକୁ ମିଡ୍ ପଏଣ୍ଟ ଫାର୍ଷ୍ଟ ମୁଁ ଚୁଜ୍ କରିଦେଲି। ଏବେ କ'ଣ କଲି ଦେଖ ପିଲେ, let FC and FD are the perpendicular bisector ନେଇଗଲି ପିଲେ, ହେଲା। ଏ ଦିଟା ନେଇଛି, ହେଲା, ଆକୁ ମୁଁ ନେଇନି। Let FC be the perpendicular, FC and like that ଲେଖିଲା, FC and ଆଉ କ'ଣ ରହିଲା ପିଲା ଆମର? FD। FC and FD be the perpendicular bisector of FC car ପିଲେ? OA ର, OA and FD ହଉଛି ଆମର AB ର respectively। Suppose କ'ଣ କଲି ମୁଁ? ଏ ଦୁଇଟାକୁ perpendicular bisector ନେଇଗଲି। ତାମାନେ ଇଏ କ'ଣ କରୁଥିବ? Perpendicular ହେଉଥିବ ନା? Therefore, FC perpendicular to OA and FD perpendicular to ହେଉଛି ପିଲେ AB। FC perpendicular to OA, FD perpendicular to AB ହେଇଗଲା। ଏତିକି ଫାର୍ଷ୍ଟ ପାଇଗଲ। ଓକେ, ଏବେ ଦେଖ, ଯଦି ପିଲେ ଆମକୁ ଦେଖ ଏଠି ବି କ'ଣ ଦରକାର ଅଛି? FE ଆମେ କାଢ଼ିବା ପିଲେ, ପରପେଣ୍ଡିକୁଲାର ଶୋ କରିବା। ତା ପାଇଁ ଆମକୁ କ'ଣ ଦରକାର ଅଛି? Y ର ଭ୍ୟାଲୁ ଆମକୁ ଦରକାର ଅଛି। ତ ଫାର୍ଷ୍ଟ କ'ଣ କରୁଛି ମୁଁ? FD perpendicular ଅଛି ନା, ତା ମାନେ FD ର ସ୍ଲୋପ୍ ଇଣ୍ଟୁ AB ର ସ୍ଲୋପ୍ ମଲ୍ଟିପ୍ଲିକେସନ ଭ୍ୟାଲୁ କ'ଣ ଆସିବ? -1 ଆସିବ କି ନାହିଁ? ଲେଖିଦେଉଛି ହେଲେ। Therefore, slope of FC and FC ନାଇଁ ପିଲେ, FD ନେଉଛି, ହେଲା, FD ନେଇଯାଉଛି, FD and into କରିଦିଅ, into slope of କ'ଣ ଲେଖିବି? AB ପିଲେ, ହେଲା, AB ଦେଇଛି ନା, ଏଇଟା ଇକ୍ୱାଲ୍ ଟୁ ହେଉଛି -1। ଦେଖ ପିଲେ, FD ର ସ୍ଲୋପ୍ କାଢ଼ିବା, ହେଲା, FD ର ସ୍ଲୋପ୍ କାଢ଼ିବା। ତ କ'ଣ ଲେଖିବା କୁହ ଏବେ? FD ର ସ୍ଲୋପ୍ କ'ଣ ହେବ ପିଲେ? A plus B by 2 minus, ଆଚ୍ଛା ସ୍ଲୋପ୍ ନା, y2 minus y1, c by 2 minus y, ହେଲା। FD ଲେଖିବା ବା y minus ଲେଖିଦିଅ, କ'ଣ ଅଛି, y minus c by 2 by ମୁଁ FD ଲେଖିଲି ପିଲେ, ହେଲା, ବା ତୁମେ DF ବି ଲେଖିପାରିବ, ହେଲା, DF ଅନୁସାରେ ନେଇଗଲି, ଏଇଟା ପ୍ରୋବ୍ଲେମ୍ କିଛି ନାହିଁ। ତ ଇଏ କ'ଣ ହେବ ସେମିତି? A by 2 minus ଇଏ ହେଉଛି a plus b by 2 equal to slope of କ'ଣ ଅଛି? AB ଅଛି ନା, ଇଣ୍ଟୁ ନା, ଏଇଟା ଇଣ୍ଟୁ ସ୍ଲୋପ୍ ଅଫ୍ କ'ଣ ପିଲା ଆମର? AB। AB ର ସ୍ଲୋପ୍ କ'ଣ ହେବ? C minus 0 by b minus a equal to ହେଉଛି -1, ହେଲା। ଆକୁ ଯାଇ ମୁଁ ଟିକେ ସଲ୍ଭ କରିଦେବି, ସେମ୍ ଥାଉ, ଏଇଟା ଆମର ରିକ୍ୱାୟାର୍ଡ ହେବ ଆମକୁ। ତ y minus c by 2 ଇଏ ରହିଲା ପିଲା ଆମର, ଦେଖ ଇଣ୍ଟୁ ଇଏ ଦେଖ ଭ୍ୟାଲୁ କ'ଣ ତଳେ ରହିଲା ଆମର? ଆକୁ ଯଦି ମୁଁ ସମ୍ କରିଦେଲି ତ କ'ଣ ଆସିଲା ଇଏ ଆମର? A minus a minus b by 2 into ହେଉଛି c by b minus a equal to -1। ଦେଖ, ଇଏ a କୁ a cancel ନା ନାହିଁ? ଆକୁ ଯଦି ଓଲଟି ଦେଲି ତ କ'ଣ ପାଇଲ? Y minus c by 2, ଓଲଟେଇ ଦିଅ ପିଲେ, ତ ମାଇନସ୍ b ଥିଲା ନା, ଇଣ୍ଟୁ କ'ଣ ହେଲା? 2c by minus b into b minus a equal to -1। ଆକୁ ଯଦି ରାଇଟ୍ ସାଇଡ୍ ନେଇଯିବା ତ ଏଠି ଆମେ କ'ଣ ପାଇଲେ? Y minus c by 2 equal to, ଆକୁ ରାଇଟ୍ ସାଇଡ୍ ନେଇଯିବା ପିଲେ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା ଏଇଟା ଆମର। ତ b into b minus a by 2c ପାଇଲ। ଇଏ ହେଉଛି y minus c by 2 ର ଭ୍ୟାଲୁ। ଏତିକି ଥାଉ ପିଲେ ଫାର୍ଷ୍ଟ, ହେଲା। ତ ଏଇଟା ଆମେ କ'ଣ ପାଇଲେ? Y ର ଭ୍ୟାଲୁ ପାଇଗଲେ ପିଲେ। Y ର ଭ୍ୟାଲୁର ମିନିଂ କ'ଣ? ଆମେ କ'ଣ କଲେ? F pointer coordinate ପାଇଗଲେ, ହେଲା। ବା ତମେ y ର ଭ୍ୟାଲୁ ତମେ ଏଠି ପକେଇ ପାରିବ, ପ୍ରୋବ୍ଲେମ୍ ନାହିଁ, ହେଲା।
କାଟିଦେଲ, ଛାଡ଼ିଲ। ଏବେ କ'ଣ କରିବା ଜାଣିଛ ନା ପିଲେ? ଦେଖ, ଆମେ ଜାଣିଛେ E is the mid point of କ'ଣ? OB। Suppose କ'ଣ କରୁଛି ମୁଁ, ସ୍ଲୋପ୍ ଅଫ୍ FE କାଢ଼ିଲି ଆଉ ସ୍ଲୋପ୍ ଅଫ୍ OB କାଢ଼ିଲି, ଆକୁ ମଲ୍ଟିପ୍ଲାଏ କରୁଛି। ଯଦି ଭ୍ୟାଲ୍ୟୁ କ'ଣ ହେଲା, ମଲ୍ଟିପ୍ଲିକେସନ୍ କଲେ ସ୍ଲୋପ୍ ଦୁଇଟାର -1 ଆସିଲା, ତ ଡାଇରେକ୍ଟ ଲେଖିପାରିବା it is a perpendicular line. First ଆମେ ଜାଣିଛେ ଇଏ ହେଉଛି ମିଡ୍ ପଏଣ୍ଟ। ଯଦି ପରପେଣ୍ଡିକୁଲାର ହେଲା ମାନେ କ'ଣ ହେଇଥିବ? ପରପେଣ୍ଡିକୁଲାର ବାଇସେକ୍ଟର ହେଇପାରିବ, ହେଲା। ଏବେ କ'ଣ କରୁଛି? Now slope of FE ବା EF into slope of OB କାଢ଼ିଦେବ, ସ୍ଲୋପ୍ ଅଫ୍ OB। ତ କ'ଣ ଦେଖ ପିଲା ଆସିଲା, ଆଉ ସ୍ଲୋପ୍ କ'ଣ ହେବ ଏଠି ଆମର? ଇଏ ଇ ପଏଣ୍ଟ ଆମେ କାଢ଼ିଛେ ପିଲା ଏଠି, ହେଲା। ତ କ'ଣ ଲେଖିବି? ଯଦି ମୁଁ EF କାଢ଼ିଲି ବା ଲେଖିବି କ'ଣ, y minus ହେବ c by 2, y minus c by 2 by a by 2 minus b by 2। ଦେଖ ପିଲେ, ଏଠି ଆମ ଫାଇଦା ହେବ, ହେଲା, କାହିଁକି y minus c by 2 ଫର୍ମାଟ୍ରେ ହିଁ ରଖିଛେ ଆମକୁ, ଏଇଟା ଭ୍ୟାଲ୍ୟୁ ପକାଇଦେବା। ଇଣ୍ଟୁ OB କାଢ଼ିବା ପିଲେ, OB ରେ କ'ଣ ହେବ? C minus 0 ମାନେ c minus 0 by b minus 0। ତ ଦେଖ, this equal to କ'ଣ ପାଇବା ଏଠି ଆମେ? Y minus c by 2 value ଦେଖ ପକାଇବା ପିଲେ, ଫାର୍ଷ୍ଟ ସଲ୍ଭ କରିଦିଆକୁ। Y minus c by 2 by a by 2 minus b by 2 ନା, ଆକୁ ସମ୍ କଲେ କ'ଣ ହେଲା? A minus b by 2। ଆକୁ ଯଦି ଓଲଟେଇ ଦେବି କ'ଣ ପାଇବା ଏଠି ଆମେ? Multiply with 2 minus 2 by a minus b ପାଇବା କି ନାହିଁ? ଆକୁ ତ ଆମେ ସମ୍ କରିଦିଅ ପିଲେ, a by 2 minus b by 2, a minus b by 2 ହେଲା ନା, ଓଲଟେଇ ଦେଲେ କ'ଣ ହେଲା? 2 by a minus b into ଦେଖ କ'ଣ ଅଛି, c by b ଅଛି ନା। ଦେଖ, ଏବେ ଆମେ କ'ଣ କରିଥିଲେ ଏଠି, ଏ ଭ୍ୟାଲୁ ଏତିକି ପାଇଲେ ପିଲେ, y minus c by 2 ର ଭ୍ୟାଲୁ ଅଲରେଡି ଫାଇଣ୍ଡ କରିଛେ ପିଲେ, କେତେ ଆସିଛି? B into b minus a by 2c, ହଁ ନା ନାଇଁ? ଏବେ କାମ କରୁଛି ମୁଁ ଏଠି, ଆଚ୍ଛା, ଭ୍ୟାଲୁ ଖାଲି ପକେଇ ଦିଅ ଏଠି ଆମର, ଟିକେ ଆକୁ ଲେଖି ଦେଉଛି ଏଠି, ଟିକେ ସ୍ପେସ୍ ନାହିଁ ପିଲେ, ହେଲା। ତ କ'ଣ କରୁଛି ଏବେ, y minus c by 2 ର ଭ୍ୟାଲୁ ପକେଇବି ପିଲେ, ଏ ଭ୍ୟାଲୁ ନା, that is, therefore that equal କ'ଣ ହେଲା? B into b minus a by 2c into ଇଏ କ'ଣ ହେଲା? 2c by, ଦେଖ ଇଏ କ'ଣ ଥିଲା? B into a minus b ଥିଲା ନା, ଏଠି ମାଇନସ୍ କମନ୍ କାଢ଼ିଦିଅ, ତ ମାଇନସ୍ b into ଇଏ ହେଇଗଲା b minus a। ଏଠି ମାଇନସ୍ କମନ୍ କାଢ଼ିଲେ ପିଲେ, a minus b ଥିଲା, b minus a ହେଇଗଲା। ଦେଖ, b କୁ b cancel, b minus a କୁ b minus a cancel, 2c କୁ 2c cancel। ତ ଆନ୍ସର କ'ଣ ରହିଲା ପିଲେ? -1 ରହିଲା ନା। ଦେଖ, -1 କେତେବେଳେ ଆସିଲା ପିଲେ? ଯେତେବେଳେ ଆମେ କ'ଣ କଲେ, ସ୍ଲୋପ୍ ଅଫ୍ EF ହେଇକି OB କାଢ଼ିଲେ। Therefore EF ବା FE perpendicular to କ'ଣ ପାଇଲେ ପିଲେ? OB ପାଇଗଲେ। ଅଲରେଡି ଫାର୍ଷ୍ଟ E କ'ଣ ଥିଲା? ମିଡ୍ ପଏଣ୍ଟ ଥିଲା। ଏବେ ଇଏ କ'ଣ ହେଲା ପିଲେ? ଏଠି ଆମର ପରପେଣ୍ଡିକୁଲାର ଡ୍ର ହେଇଗଲା। ତାମାନେ କ'ଣ ପାଇବା? ଇଏ ହେଲା ଆମ କ'ଣ? Perpendicular bisector. FE is the perpendicular bisector of car ପିଲେ? OB ର। ଟିକେ ଚେକ୍ କରି ଦେଖ ପିଲେ ଏବେ। FC perpendicular bisector, FD perpendicular bisector, FE perpendicular bisector। ଆଉ ତିନିଟା କ'ଣ ହେଉଛି ଆମର? F point ଦେଇକି ପାସ୍ କଲା। That's why it is concurrent. ତ ଆ ଦ୍ୱାରା କ'ଣ ହେଲା ପିଲେ? ଏଠି ଆମର ଲେଖିଦେବ ଏଠି ଆମର the given statement is true. That is, the perpendicular bisector of sides of a triangle are concurrent. ତ ଆ ଦ୍ୱାରା ଦେଖ, ଇଜି ୱାନ୍, କିଛି ହାର୍ଡ ନାହିଁ ପିଲେ। ତମେ ଦୁଇଟା ପରପେଣ୍ଡିକୁଲାର ବାଇସେକ୍ଟର ନେଇଗଲ, ହେଲା, ତମେ ଥାର୍ଡ ଶୋ କରିବ ଇଏ ପରପେଣ୍ଡିକୁଲାର ବାଇସେକ୍ଟର ବୋଲି। ବଟ୍ ମନେ ରଖିବ, ଇନିସିଆଲ ତମେ ନେବାକୁ ପଡ଼ିବ ଯେ ଇ ହେଉଛି ଆମର ମିଡ୍ ପଏଣ୍ଟ ବୋଲି। ଖାଲି ପରପେଣ୍ଡିକୁଲାର ଶୋ କଲେ ହେଇଗଲା ପିଲେ। ଠିକ୍ ଅଛି ନା? କପି କରିଦିଅ, ଲାଷ୍ଟ କ୍ୱେଶ୍ଚନକୁ ଯିବା। ଓକେ, ତ ଲାଷ୍ଟ କ୍ୱେଶ୍ଚନ ଦେଖ ପିଲେ, 25 ର ବିଟ୍ ନମ୍ବର 4, ଠିକ୍ ଅଛି ନା? The angle in a semicircle is a right angle. ଆମେ ଶୋ କରିବା ଗୋଟେ ଆଙ୍ଗେଲ ଯଦି ଆମେ ଡ୍ର କରୁଛେ ଗୋଟେ ସେମି ସର୍କଲର, ସେ ହେଉଛି ରାଇଟ୍ ଆଙ୍ଗେଲ ଶୋ କରିବା। ଦେଖ, ଇଜି କ୍ୱେଶ୍ଚନଟା ଇଏ ବି। ଫାର୍ଷ୍ଟ କ'ଣ କରୁଛି? ଗୋଟେ ଟ୍ରାଙ୍ଗେଲକୁ ନେଇକି ତାକୁ ଶୋ କରୁଛି, ସେମି ସର୍କଲ ନା, ତ ହାଫ୍ ସାର୍କଲ ନେବା। ତ କ'ଣ ଦେଖ ପିଲେ, କରୁଛି ଏଠି ମୁଁ ସପୋଜ ଆକୁ ମୁଁ ଏଠି ଡ୍ର କଲି, ହେଲା। ମୁଁ କ'ଣ କରୁଛି ନା ପିଲେ, ଆକୁ ମୁଁ ହାଫ୍ ସାର୍କଲ କିଛି ଏଇଟା ଡ୍ର କଲି, ଭାବିଦିଅ ଇଏ ହେଲା ହାଫ୍ ସାର୍କଲ ଆମର, ଠିକ୍ ଅଛି ନା? ସପୋଜ ଆକୁ କ'ଣ କଲି ମୁଁ ଏଠି ଓରିଜିନ୍ ନେଇଗଲି, ହେଲା, ଏକ୍ସ, ଏକ୍ସ ପ୍ରାଇମ୍, ଇଏ ହେଲା ଆମର ୱାଇ, ତଳେ ଥିବ ୱାଇ ପ୍ରାଇମ୍, ଦରକାର ନାହିଁ କିଛି ଆମକୁ ଏବେ। ଆକୁ ଏ ଟାଇପ୍ର ମୁଁ ଡ୍ର କଲି ପିଲେ, ଠିକ୍ ଅଛି ନା? ତ କ'ଣ ଲେଖିଲି ଦେଖ, ସପୋଜ ଇଏ ହେଲା ଏ ଭାବି ଦିଅ, ଇଏ ବି। ସପୋଜ ଏନି ପଏଣ୍ଟ ମୁଁ ଚୁଜ୍ କଲି, ସେ ପଏଣ୍ଟ ହେଲା ସି, ଏନି ପଏଣ୍ଟ ନେଇପାରିବ ସେ, ହେଲା। ତମେ କ'ଣ କଲ ଏବେ? ବି ସି କୁ ଜଏନ୍ କଲ, ଆଉ CA କୁ ଜଏନ୍ କଲ। ଦେଖ ପିଲେ, ଯଦି C ଆମର ଏନି ପଏଣ୍ଟ ହେଲା ମାନେ ଏଜ୍ ପର୍ ଦ କ୍ୱେଶ୍ଚନ୍ ଆମେ କ'ଣ ଶୋ କରିବା? Angle in a semi circle. ଏ ଯୋଉ ଆଙ୍ଗେଲକୁ ଆମେ କ'ଣ ଶୋ କରିବା ଏଠି? ରାଇଟ୍ ଆଙ୍ଗେଲ ଶୋ କରିବା, ଆମେ 90 ଡିଗ୍ରୀ ଶୋ କରିବା ପିଲେ। ଆକୁ 90 ଡିଗ୍ରୀ ଶୋ କରିବା ଏଠି, ଠିକ୍ ଅଛି ନା? ସିମ୍ପଲ୍ ୱାନ୍। ତମେ ଯଦି BC ର ସ୍ଲୋପ୍ କାଢ଼ିଲ, AC ର ସ୍ଲୋପ୍ କାଢ଼ିଲ, ଯଦି ମଲ୍ଟିପ୍ଲିକେସନ୍ ଭ୍ୟାଲ୍ୟୁ -1 ଆସିଲା ମାନେ ସେ ହେଉଛି କ'ଣ ଆମର ଡାଇରେକ୍ଟ 90 ଡିଗ୍ରୀ ହେଇଯିବ ନା, ଆରାମସେ ହେଇଯିବ ପିଲେ। ଦେଖ, ଆ ପାଇଁ ମୁଁ କ'ଣ କରୁଛି ଏବେ, ସପୋଜ ଇଏ ଅରିଜିନ୍ ନେଇଛି, ସପୋଜ ଆର ରେଡ଼ିୟସକୁ କ'ଣ କରୁଛି ମୁଁ ଏ ନେଇଗଲି ପିଲେ, ହେଲା। ରେଡ଼ିୟସଟା ମୁଁ କ'ଣ କଲି ଆର ଏ ନେଇଗଲି। ଦେନ୍ ଦେଖ ଏ ପଏଣ୍ଟଟା କ'ଣ ହେଇଯିବ? A, 0 ହେଇଯିବ ପିଲେ। ଇଏ ପଏଣ୍ଟଟା କ'ଣ ହେଇଯିବ? ମାଇନସ୍ a, 0 ହେଇଯିବ, କାହିଁକି ନେଗେଟିଭ୍ ବାହାର କଲ ନା, ମାଇନସ୍ a, 0 ଆସିଲା। ଆଚ୍ଛା, ଏତିକି ଫାର୍ଷ୍ଟ ପାଇଗଲେ ପିଲେ। ଆଉ ଆମର କ'ଣ ରହିଲା କୁହ ଏବେ? ଆମେ ଏବେ କ'ଣ କରିବା? ସି ପଏଣ୍ଟଟା ଫାଇଣ୍ଡ କରିବାକୁ ପଡ଼ିବ। ସି ବି ଏନି ପଏଣ୍ଟ କି ନାହିଁ ପିଲେ? ଏଠି କ'ଣ କଲି, ସି ର କୋଅର୍ଡିନେଟ୍କୁ ମୁଁ ଏଠି b, c choose କରିଦେଲି। Let it be b, c. ଆଚ୍ଛା, ଏବେ ଦେଖ ମୁଁ ଏଠି କ'ଣ କରୁଛି, ଫାର୍ଷ୍ଟ ସାଇକ୍ଲୋପରେ ଡିଫାଇନ୍ କରୁଛି ଫାର୍ଷ୍ଟ ସଲ୍ୟୁସନ୍ ପିଲେ। ଲେଟ୍ ABC, ABC ହେଲା ଏଇଟା ଟ୍ରାଇଙ୍ଗଲ ଭାବି ଦିଅ। ABC ହେଉଛି ଗୋଟେ ଆମର semi circle. ABC be a semi circle. Suppose ଇଏ ହେଲା ଆମର ସେମି ସର୍କଲ ପିଲେ, ଆଣ୍ଡ ୱିଥ୍ ହେଲା, with radius a, radius ଆମେ କ'ଣ କରୁଛି ଏ ନେଇଗଲେ ପିଲେ। Then the coordinate of କ'ଣ ରହିଲା? A and B ରହିଲା ନା, of A କ'ଣ ଲେଖା ଆସିବ ପିଲେ? That is a comma 0, B ଇଏ ହେଇଗଲା ମାଇନସ୍ a comma 0। ଯଦି ଇଏ ଓରିଜିନ୍ ଆମର ସେଣ୍ଟର ହେଲା, if origin O be the center of the circle, center of the circle, ଯଦି ଏ ସେଣ୍ଟର ଅଫ the circle ହେଲା ମାନେ ଇଏ ପଏଣ୍ଟରେ ବାହାରି ପଡ଼ିବ, ହେଲା। ଆଉ କ'ଣ ନେଇଛେ ଏଠି ଗୋଟେ ପଏଣ୍ଟ ଚୁଜ୍ କରିଛେ b, c ବୋଲି, ହେଲା। Let C be any point on the semicircle with କ'ଣ ରହିଲା ପିଲେ? କୋଅର୍ଡିନେଟ୍ କ'ଣ ରହିଲା ଦେଖ, କୋଅର୍ଡିନେଟଟା ହେଉଛି ପିଲା ଆମର ଏଠି b, c। Suppose ମୁଁ ଏଠି ଚୁଜ୍ କରିଦେଇଛି ପିଲା, ହେଲା। ଆଚ୍ଛା, ଟିକେ ଚେକ୍ କରି ଦେଖ, ଯଦି ଇଏ ଆମର ଏତିକି ରହିଲା ମାନେ ଯଦି ମୁଁ କ'ଣ କରୁଛି ଭାବି ଏଇଟା ମୋ ପେପେଣ୍ଡିକୁଲାର ନେଇନେ ଫାଷ୍ଟରୁ, ଏଠି କ'ଣ କଲି ଆକୁ ଲାଇନଟା ଡ୍ର କଲି ପିଲା, ତ OC ଲାଇନଟା କ'ଣ ହେବ? ଗୋଟେ ରେଡ଼ିୟସ୍ ହେବ ନା ନାହିଁ? OCଟା କ'ଣ ହେବ? ଗୋଟେ ରେଡ଼ିୟସ୍ ହେବ। ଆଚ୍ଛା, ଓ ପଏଣ୍ଟଟା କ'ଣ ହେଇଯିବ ପିଲେ? 0, 0 ହେବ ନା ଓରିଜିନ୍ ବୋଲି। ତ ଲେଖିଦେବା here OC be the radius. ମୁଁ ଆକୁ ପେପେଣ୍ଡିକୁଲାର ଶୋ କରିବି ନା, ତ ଡାଇରେକ୍ଟ ହେଇଯିବ ଆନ୍ସର। ଯଦି ପିଲା ଇଏ ରେଡ଼ିୟସଟା ହେଲା, ଦେନ୍ ଆର ଲେନ୍ଥ କେତେ ହେବ? ଏ ହେବ ନା। ତ OC equal to ହେଇଗଲା ଏ। OC ର ଲେନ୍ଥ କେତେ ହେଲା ପିଲା? ଏ ଆସିଲା। ଦେଖ, OC ର ଲେନ୍ଥ ମିନିଂ କ'ଣ ପିଲା? ଯଦି ମୁଁ ଡିଷ୍ଟାନ୍ସ ଫର୍ମୁଲା ପକେଇଦେଲି ତ କ'ଣ ଲେଖିପାରିବି? Which implies to root over of c minus 0 ର ହୋଲ୍ ସ୍କୋୟାର ମାନେ c square plus b square equal to a, which implies to c square plus b square equal to a square. ଏତିକି ଫାର୍ଷ୍ଟ ପାଇଗଲେ ପିଲେ, ଆକୁ ଆମେ ୟୁଜ୍ କରିବା ଏଥର, ହେଇଗଲା। ଦେଖ, ଏବେ ଆମେ କ'ଣ କରିବା ପିଲେ? ଏତିକି ଫାର୍ଷ୍ଟ ପାଇଗଲ। ଏବେ ମୁଁ କ'ଣ କରୁଛି ପିଲେ, ଇଏ AC ର ସ୍ଲୋପ୍ କାଢ଼ିବି, BC ର ସ୍ଲୋପ୍ କାଢ଼ିଦେବି, ହେଲା। Now slope of AC କ'ଣ ପାଇବା? AC ର ହେଉଛି c minus 0 by b minus a. ଏକ କରୁଛି ପିଲା ଆମର BC ର ସ୍ଲୋପ୍ କାଢୁଛି। Slope of BC, b minus c minus 0 by b minus of minus a, that means b plus a ହେଇଗଲା। ସପୋଜ ଆକୁ ମୁଁ m1 ନେଇଗଲି, ଇଏ ହେଉଛି ପିଲା ଆମର m2। ଏତିକି ଫାର୍ଷ୍ଟ ଟାଇମ୍ ପାଇଗଲା, ହେଲା। ଏବେ କ'ଣ କରିବା ଜାଣିଛୁ ନା ପିଲା, ଆମେ ଏବେ m1 into m2 କରିଦେବା, ହେଲା। Now m1 into m2 କଲେ ମାନେ କ'ଣ କଲେ? Slope of AC into slope of BC କରିଦେଲେ। ତ କ'ଣ ଦେଖ ପାଇବା? C by b minus a into ଇଏ ହେଉଛି c by b plus a, ହଁ ନା? ତ c square by ଇଏ ଇଏ ହେଲା ପିଲେ b square minus a square କି ନାହିଁ? ଦେଖ ପିଲେ, b square minus a square ଆମ ଭ୍ୟାଲୁ ଦରକାର ଅଛି। ତ ଆମେ କ'ଣ କରିଥିବା? ଟିକେ ସଲ୍ଭ କରିଦେଇଥିବା। ସି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ ଆମର? ବା ଦେଖ, ଆଉ କ'ଣ କରୁଛି ମୁଁ ଏଠି, ଏ ସ୍କୋୟାର ଲେଫ୍ଟ ସାଇଡ୍ ନେଇଯାଅ, ସି ସ୍କୋୟାର ରାଇଟ୍ ସାଇଡ୍ ନେଇଯାଅ। ତ b square minus a square equal to ହେଇଗଲା ମାଇନସ୍ ସି ସ୍କୋୟାର। ଏଇଟା ଆମକୁ ରିକ୍ୱାୟାର୍ଡ ଥିଲା ପିଲେ, ଏଠୁ ଆମେ ଫାଇଣ୍ଡ କଲେ ଏଇଟା। ଇଏ ଭ୍ୟାଲୁ ଏଠି ପକାଇ ଦିଅ ପିଲେ। ତ କ'ଣ ପାଇଲ? C square by b square minus a square value କେତେ ପାଇଲ ପିଲେ? ମାଇନସ୍ ସି ସ୍କୋୟାର ନା? Minus c square, c square cancel ପିଲେ। ତ ଭ୍ୟାଲୁ କ'ଣ ହେଇଗଲା ଏଠି ଆମର? ମାଇନସ୍ 1 ପାଇଲ। ଯେହେତୁ m1 m2 equal to minus 1 ପାଇଲ, ତ ମିନିଂ କ'ଣ ହେଲା ପିଲେ ଏବେ? ଦେୟାରଫୋର ଇଏ ଆମର ସ୍ଲୋପ୍ କ'ଣ ଥିଲା? AC ହେଇକି BC ଥିଲା ନା? ଲେଖିଦେବା AC is perpendicular to BC। ଯଦି AC perpendicular to BC ହେଇଗଲା ମାନେ କ'ଣ ପାଇଲ? ଯାହା ଆମର ଷ୍ଟେଟମେଣ୍ଟ ଥିଲା, angle in a semi circle is right angle, ଇଏ ଶୋ ହେଇଗଲା ପିଲେ, ହଁ ନା? ତ ଦେଖ, ସିମ୍ପଲ ୱାନ୍, ହାର୍ଡ କିଛି ନାହିଁ ପିଲେ। ଫାର୍ଷ୍ଟ ଆମେ କ'ଣ କଲେ ଜାଣିଛ? OC ହେଉଛି ଆମର radius of triangle, that's why radius ଲେଖିଦେଲି A, formula ପକେଇଲି, ଡିଷ୍ଟାନ୍ସ ଫର୍ମୁଲା, ଇଏ ପଳେଇ ଆସିଲା ପିଲେ। ଏବେ ଗଲି ମୁଁ BC ର ସ୍ଲୋପ୍ କାଢ଼ିଲି, AC ର ସ୍ଲୋପ୍ କାଢ଼ିଲି, M1 M2 ନେଇଗଲି, ମଲ୍ଟିପ୍ଲାଏ କରିଦେଲି, ଏଠୁ ମୁଁ ଲାଇନ୍ଟା ଫାଇଣ୍ଡ କରିଥିଲି, ଭ୍ୟାଲୁ ପକେଇଦେଲି ପିଲେ, ଆନ୍ସର ପଳେଇ ଆସିଲା। ହେଲା ତ ଆ ସହିତ କ'ଣ ହେଲା ପିଲା? ଆମର କ୍ୱେଶ୍ଚିନ୍ ନମ୍ବର 25 ବି ପୁରା କମ୍ପ୍ଲିଟ୍ ହେଇଗଲା ପିଲେ, ଠିକ୍ ଅଛି ନା? ତ ୟା ସହିତ କ'ଣ ହେଲା? ଏକ୍ସରସାଇଜ 11ର ଏ ଟୋଟାଲି କମ୍ପ୍ଲିଟ୍ ହେଇଗଲା ପିଲେ, ଅଧା ରହିଯାଇଥିଲା, ଟୋଟାଲି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? ଷ୍ଟ୍ରେଟ୍ ଲାଇନ୍ର ଥିଓରି ପଢ଼ିବା ପିଲେ, ବେଶୀ ଇମ୍ପୋର୍ଟାଣ୍ଟ ଟପିକ୍ ପିଲେ, ହେଲା। ନେକ୍ସଟ କ୍ଲାସ୍ ଷ୍ଟାର୍ଟିଂ କରିବା। ତା ସହିତ କ'ଣ କରିବା ଆମେ? 11ର ବି ଷ୍ଟାର୍ଟ କରିଦେବା। ଓକେ ନା ପିଲେ? Thank you.